ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫलं ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀଂ ଦେବୀଂ ନତୋ କୃଷ୍ଣବଲ୍ଲଭାಂ। ବୋଲନ୍ତେ କୁମାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲେ ଯେ ବଜାଓ। ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲେ ଯିବ, କୃଷ୍ଣ ବୋଲେ ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମତେ ଶରଣ ତୋର ପଦଗତେ। ଉଦ୍ଧାର ନ ଉଦ୍ଧାର ମତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲା ହରି ହରି, ହରେ କରିବେ ବହୁ ପାରେ। ଆନନ୍ଦେ ବୋଲା ହରି ହରି, ହରି କରିବେ ବହୁ ପାରେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ଗୋବିନ୍ଦ ବୋଲ ହରି ଗୋପାଳ ରମଣ ହରି, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ବୋଲାନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରଥମେ ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣାମ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବୋଲାନ୍ଦେ କବାର ହରି ହରି ବୋଲ। ଜ୍ଞାନ ମଣିଷକୁ ବା ଜ୍ଞାନୀ ଲୋକଙ୍କୁ ହସାଏ, କିନ୍ତୁ ଅଜ୍ଞାନୀ ଲୋକ କାନ୍ଦେ। ଜ୍ଞାନ ମଣିଷକୁ ହସିବା ଶିଖାଏନି। ଆମେ ଭାବୁ ଜ୍ଞାନ ମଣିଷକୁ ହସିବା ଶିଖାଏ। ନାହିଁ, ଜ୍ଞାନ ହସିବା ଶିଖାଏନି। ଜ୍ଞାନ କ'ଣ କରେ ନା କାନ୍ଦିବାର କାରଣକୁ ମିଟେଇ ଦିଏ। ଜ୍ଞାନ କାନ୍ଦିବାର କାରଣ କ'ଣ ପାଇଁ ମଣିଷ କାନ୍ଦୁଛି, ଜ୍ଞାନୀ ଲୋକ ସେ କାନ୍ଦିବାର କାରଣଟାକୁ ଖୋଜେ। ଜ୍ଞାନ ମଣିଷକୁ ହସେଇବା ଶିଖେଇବନି, ଜ୍ଞାନ କାନ୍ଦିବାର କାରଣକୁ ଖୋଜି ସେ କାରଣଟାକୁ ମିଟେଇ ଦିଏ। ଅଜ୍ଞାନ ମଣିଷକୁ କନ୍ଦାଏ। ଆମେ ଭାବୁ ଅଜ୍ଞାନତା କନ୍ଦଉଛି। ନା, ଅଜ୍ଞାନତା ମଣିଷକୁ କନ୍ଦାଏନି, ଅଜ୍ଞାନତା ତାକୁ ହସିବାକୁ ଦିଏ ନାହିଁ। ଏତେ ଅଜ୍ଞାନ, ଏତେ ତାର ବୁଝିବା ଭୁଲ ଥାଏ, ତାକୁ କେବେ ବି ହସେଇବା ପାଇଁ ଦିଏ ନାହିଁ। କିନ୍ତୁ ଜ୍ଞାନୀ ମୃତ୍ୟୁ ବେଳରେ ମଧ୍ୟ ହସିଥାଏ, ଅଜ୍ଞାନୀ ବଞ୍ଚିଥାଇ କାନ୍ଦି କାନ୍ଦି ମରେ। ଏ ହେଉଛି ଜ୍ଞାନ ଆଉ ଅଜ୍ଞାନ ଭିତରେ ତଫାତ ଅଟେ। ପରୀକ୍ଷିତ ରାଜାଙ୍କୁ ଯେତେବେଳେ ଅଭିଶାପ ହେଲା, ସମସ୍ତେ ଜାଣିଛନ୍ତି ମୃତ୍ୟୁ ସମସ୍ତଙ୍କର ଦିନେ ନା ଦିନେ ହବ। କିନ୍ତୁ ପରୀକ୍ଷିତ ରାଜାଙ୍କର ଜ୍ଞାନ ପ୍ରକାଶିତ ହେଇନଥିଲା। ସେ ମନ ଦୁଃଖ କରି କାନ୍ଦୁଥିଲେ, ମୁଁ ମରିଯିବି, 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 କିଏ ମୋତେ ଉଦ୍ଧାର କରିବ? ସମସ୍ତଙ୍କ ପାଖକୁ ଯାଉଥିଲେ, ପଚାରୁଥିଲେ, ମୁଁ ମରିଯିବି, ମୋତେ କିଏ ଉଦ୍ଧାର କରିବ? ଆମେ ସେଇଭଳି ଜୀବଜଗତରେ ପ୍ରତ୍ୟେକ ସାଧୁ ମହାତ୍ମା ସନ୍ଥ ସମସ୍ତଙ୍କୁ ଆମେ ପଚାରୁଛୁ, ମରିବି ମରିବିନି କିପରି, କେମିତି ଆମେ ସବୁଦିନ ଭଲରେ ରହିବୁ, ଏ ଶରୀରକୁ କିପରି ଭଲରେ ରହିବ, ଧନ ମୋର କେମିତି ନଷ୍ଟ ହେବନି, କେମିତି ମୋର କିଛି ଅସୁବିଧା ହେବନି, ରୋଗ ମୋତେ କେମିତି ହେବନି, କେମିତି ଘର ବନେଇଲେ ମୋତେ ଦୁଃଖ ପଡ଼ିବନି, କ'ଣ ପୂଜା କଲେ ମୋର କେବେ ଅସୁବିଧା ହେବନି। ଭଗବାନ କହୁଛନ୍ତି ନାଇଁ, ଇଏ ଯେଉଁ ଶରୀରକୁ ଯେତେ ପ୍ରକାର ତମେ ସଜେଇଲେ ବି, ଯେତେ ପ୍ରକାର ଭଲରେ ରଖିବା ପାଇଁ ଚେଷ୍ଟା କଲେ ବି ଏହା ରହିବ ନାହିଁ। ସେଇପାଇଁ ହିରଣ୍ୟକଶ୍ୟପୁ ନିଜ ଆତ୍ମାର ଉଦ୍ଧାର ନ କରି ନିଜ ଶରୀରର ଉଦ୍ଧାର କରିବା ପାଇଁ ଚାହୁଁଥିଲା। ନିଜ ଶରୀରକୁ ସବୁଦିନେ ଭଲରେ ରଖିବା ପାଇଁ ଚେଷ୍ଟା କରୁଥିଲା, ନିଜର ସବୁ ପ୍ରାଚୁର୍ଯ୍ୟକୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରୁଥିଲା ଏବଂ ସମସ୍ତକୁ, ସମସ୍ତ ଭଲକୁ ନିଜେ ସବୁଦିନେ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲା।
ଯେଉଁ ବ୍ୟକ୍ତି ନିଜ ଆତ୍ମା ଉଦ୍ଧାର ପାଇଁ ପଥ ପରିଷ୍କାର ନ କରେ, ତାକୁ ଶାସ୍ତ୍ର କହୁଛନ୍ତି ସେ ମହାମୂର୍ଖ ଅଟେ। କାରଣ ଭୌତିକ ଜଗତକୁ ଯେତେ ଭଲରେ ରଖିଲେ ବି ସବୁଦିନେ କେବେ ସେ ଠିକ୍ ରହିପାରିବ ନାହିଁ। ଆମର ଓଡ଼ିଆ କବି ଫକୀରମୋହନ କ'ଣ କହିଛନ୍ତି? ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ଚିରଦିନ ନ ଭାସେ କେ କଳ୍ପନା ବିଳାସେ। ସବୁଦିନ କେବେ ଆକାଶରେ ଚନ୍ଦ୍ର ଉଦୟ ହୁଅନ୍ତି ନାହିଁ, ଦିନେ ଅମାବାସ୍ୟା ଆସେ। ସବୁଦିନ କେବେ କଳ୍ପନାରେ ସବୁ ଯେମିତି ଆମେ ଯାହା ଭାବୁଛୁ ତାହା ହେଇଯାଉଛି ମାନେ ନାହିଁ ସବୁଦିନ ସେଇଭଳିଆ ହବ ବୋଲି। ସବୁଦିନ ପରିସ୍ଥିତି ତମ ନିୟନ୍ତ୍ରଣରେ ରହିବ ମାନେ ବି ନାହିଁ। ସବୁଦିନ ଏ ଶରୀରଟା ତମର ନିୟନ୍ତ୍ରଣରେ ରହିବ ମାନେ ବି ନାହିଁ। ହଁ, କିଛିର ମାନେ ହିଁ ନାହିଁ। ଜଳରେ ବୁଦବୁଦ ପରା ଏ ଶରୀର, ଏ ସଂସାର। ତେଣୁ କେହି ବ୍ୟକ୍ତି ଯଦି ନିଜ ଅଧୀନରେ ସବୁ କିଛି ରଖିବା ପାଇଁ ଚେଷ୍ଟା କରେ ଏବଂ ନ ରହିଲେ ଯଦି କାନ୍ଦେ, ତାଠାରୁ ମହାମୂର୍ଖ ଜଗତରେ ଆଉ କେହି ନାହିଁ। ସେଇପାଇଁ ଶାସ୍ତ୍ର କହୁଛନ୍ତି ଯେ କି ସର୍ବନାଶାତ କୁକ୍ରିୟା ଯାଚଜ୍ଞା ମାନନାଶାୟ ବୁଦ୍ଧିନାଶାୟ ନାଶ୍ୱତା ନିସ୍ୱତା। ଯେତେବେଳେ ପଇସା ଟଙ୍କା ସରିଯାଏ, ଗରିବ ହେଇଯାଏ ମଣିଷ, ତାର ବୁଦ୍ଧି ଆଉ କାମ କରେ ନାହିଁ। ଯେତେବେଳେ ଯାଚଜ୍ଞା, ଯେତେବେଳେ ସମସ୍ତଙ୍କୁ ଯାଚି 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 କହି ମୋତେ ମୁଣ୍ଡିଆ ମାର, ମୋତେ ଭଲ କୁହ, ମୋତେ ମୋ ଅଧୀନରେ ରୁହ କିମ୍ବା ମୋତେ ସବୁବେଳେ ଦିଅ, ଧୀରେ ଧୀରେ ଲୋକ ତାକୁ ଦେଖିଲେ କ'ଣ କରିବେ? ଛକିବେ। ଆଉ ଦେଖିଲେ ତାକୁ ପସନ୍ଦ ବି କରିବେନି। ଯାଚଜ୍ଞା ମାନନାଶାୟ ସର୍ବନାଶାୟ କୁକ୍ରିୟା। ଯେତେବେଳେ ମଣିଷ କୁକର୍ମ କରିବା ଆରମ୍ଭ କରେ, କୁକର୍ମ କାହାକୁ କହନ୍ତି ନା ଶାସ୍ତ୍ର ବିରୋଧୀ କର୍ମ ଗୁଡ଼ିକୁ, ଯାହା ମହାନ ବ୍ୟକ୍ତିମାନେ ନିର୍ଦ୍ଧାରଣ କରିଛନ୍ତି ଆମ ପାଇଁ, ଆମେ ଯେତେ ଜ୍ଞାନୀ ହେଲେ ବି ମଧ୍ୟ ଆମେ ତାକୁ ମାନିବା ପାଇଁ ବାଧ୍ୟ। ଯେତେବେଳେ ଆମେ ସେଗୁଡ଼ିକୁ ନ ମାନି ଆମ ନିଜ ଇଚ୍ଛା ଅନୁସାରେ, ମନ ଅନୁସାରେ ଆମେ କର୍ମ କରୁ, ସେତେବେଳେ ଆମ ପାଖରୁ ଧର୍ମ ସବୁକିଛି ଦୂରେଇ ଚାଲି ଯାଇଥାଏ। ସର୍ବନାଶାତ କୁକ୍ରିୟା, ଯାହା କରିବା କଥା ତାହା ନ କରିଲେ ନଷ୍ଟ ହେଇଯାଏ। ଜଣେ ପଚାରିଲା ସାଧୁ ମହାତ୍ମାକୁ ଯାଇ, ଗୁରୁଦେବ ଆପଣ କୁହନ୍ତୁ, ମୁଁ ଶାନ୍ତିରେ କାହିଁକି ରହିପାରୁନି? ମୋତେ କାହିଁକି ସବୁବେଳେ ମୋ ମାନସିକତା କଷ୍ଟ ଦେଉଛି, ମୋତେ ମୁଁ କାହିଁକି ସବୁବେଳେ ଚିନ୍ତିତ ରହୁଛି, ମୋତେ ଜମାରୁ ଆଦୌ ବଞ୍ଚିବା ପାଇଁ ଭଲ ଲାଗୁନି, କେମିତି ମୁଁ ଶାନ୍ତି ପ୍ରାପ୍ତି ହେବି? ଗୁରୁଦେବ ତାକୁ ସେଇକ୍ଷଣି କହିଥିଲେ, ଗୋଟେ ୱାର୍ଡ଼ରେ ତୋତେ ଶାନ୍ତି ଆସିବ, ଯାହା କରୁଛୁ ତାହା ଛାଡ଼ିଦେ। ବୋଲାନ ଦେଖବା, ଯଦି ସ୍ୱର୍ଗରେ ରହି ତତେ ଅଶାନ୍ତି ଭୋଗ ହେଉଛି, ଆଜି ଏଇ କ୍ଷଣି ସାଙ୍ଗେ ସାଙ୍ଗେ ସେ ସ୍ୱର୍ଗକୁ ପରିତ୍ୟାଗ କରିଦେ। ଯାହା କରିବା କାରଣରୁ ତତେ ଅଶାନ୍ତି ଭୋଗ ହେଉଛି, ତୁ ଫିଲ୍ କରିପାରୁଛୁ, ତୋ ଠାରୁ ତୋର ଅସୁବିଧାକୁ ଆଉ ଦ୍ୱିତୀୟ ବ୍ୟକ୍ତି କେହି ଜାଣିପାରିବ ନାହିଁ। ସବୁଠାରୁ ବଡ଼ କଥା ହେଲା, ବେଳେବେଳେ ଆମେ ସମସ୍ତେ ଜାଣିପାରିଲେ ବି ଆମେ ଆମ ଅନ୍ତର୍ଦୃଷ୍ଟିକି କ'ଣ କରିଥାଉ? ବନ୍ଦ କରିଥାଉ। କାହିଁକି ଆମ ଭିତରେ ଏତେ ଅଶାନ୍ତି, କାହିଁକି ଆମ ଭିତରେ ଏତେ ଈର୍ଷା, କାହିଁକି ଆମ ଭିତରେ ଏତେ ଦ୍ୱେଷ, ଏବଂ ଆର କାରଣରୁ କାହିଁକି ଆମ ମନ ସବୁବେଳେ ଉଦ୍ବିଗ୍ନ ରହୁଛି? ଗୁରୁଦେବ କହିଲେ ତାକୁ ଆଗେ ଗୋଟେ ନୋଟ୍ କର, ଯାହା ତୁମ ମନକୁ ବାରମ୍ବାର ବ୍ୟତିବ୍ୟସ୍ତ କରୁଛି। ତମେ ଯଦି କାହାକୁ କିଛି ଦେଇ ସାରିଲା ପରେ ମନ କଷ୍ଟ ହେଉଛି, ସେ ଦାନ ଆଜି ବି ବନ୍ଦ କରିଦିଅ। ଯଦି କାହା ପାଇଁ କିଛି କରିସାରିଲା ପରେ ତମ ମନରେ ଉଦ୍ବିଗ୍ନ ଆସୁଛି ଯେ କି ମୁଁ ଏମିତି କଲି, ସେ ମୋ ପାଇଁ କଲାନି, ତାହେଲେ ଭଗବାନ କହୁଛନ୍ତି ସେ ତାକୁ ମଧ୍ୟ ଆଜି ବି ବନ୍ଦ କର। ଯଦି ଭଗବାନଙ୍କ ପାଖରେ ଆସି ମନ ନ ଲାଗୁଛି, ଚେଷ୍ଟା କର କିଛି ସମୟ ବସି ଭଗବାନଙ୍କ ପାଖରେ ଟିକେ ମନ ଲଗେଇବା ପାଇଁ। କିନ୍ତୁ କରିସାରିକିରି ଯଦି ତୁମେ ମାନେ କୋଉଠି ବି କିଛି ବି କେମିତି ବି ପ୍ରକାଶ କରିଦିଅ, ତତ୍କ୍ଷଣାତ୍ ଧର୍ମ ନଷ୍ଟ ହେଇଯାଏ। ଭଗବାନ କହୁଛନ୍ତି ମଣିଷ ଏମିତି ଗୋଟିଏ ଜୀବ ଯାହା ଭଲ କାମ କରେ ସବୁବେଳେ ପଖାଳି ହୁଏ, କିନ୍ତୁ ଯେଉଁ ଖରାପ କାମ କରେ କାହାକୁ କୁହେ ନାହିଁ। ପ୍ରତ୍ୟେକ ମଣିଷର ଲକ୍ଷଣ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଖରାପ କଥାକୁ କାହାକୁ ନ କୁହେ, ତାହା ସବୁ ସଞ୍ଚୟ ହେଇକିରି ରହେ। ଭଲ କଥା ଗୁଡ଼ାକୁ ଯେତେ କୁହେ, ସେତେବେଳେ ସାଙ୍ଗେ ସାଙ୍ଗେ ତାର ପୁଣ୍ୟ ନଷ୍ଟ ହେଇଯାଏ। ଏବଂ ଯେଉଁ ଖରାପ କଥାଟା କେତେବେଳେ ନା ମୃତ୍ୟୁ ସମୟରେ ଆସି ମଣିଷ ନିକଟରେ ପହଞ୍ଚିଯାଏ। କାହିଁକି ନା ତାହା ଅଛି ସଞ୍ଚିତ ହେଇ। ଭଗବାନ କହୁଛନ୍ତି କିଛି ବି ଭଲ କାମ ପ୍ରାକାଶ୍ୟ କର ନାହିଁ, କାରଣ ଭଗବାନ ଆମକୁ ଏମିତି ଶକ୍ତି ଦେଇଛନ୍ତି, ଆମ ଦ୍ୱାରା ଯେଉଁ ଭଲ କାମ ସବୁ ହେଉଛି, ସମୟ ଆସିବ ଆମେ ବି ମଧ୍ୟ କିଛି କରିପାରିବା ନାହିଁ।
ପରୀକ୍ଷିତ ମହାରାଜ ଦୁଃଖର ମୂଳ କାରଣ ହେଲା ଜ୍ଞାନର ଅଭାବ। କାନ୍ଦୁଥିଲେ। ଦୁସ୍ତେଜ ଦାରା ସୁତ ଧନ, ସବୁଠାରୁ ସଂସାରରେ ବଡ଼ ଦୁସ୍ତେଜ ହେଲା ଲୋକ ସହଜରେ ନିଜର ସ୍ତ୍ରୀକୁ, ନିଜର ସ୍ୱାମୀକୁ ଛାଡ଼ି ପାରିବନି, ନିଜର ପୁଅକୁ ଛାଡ଼ି ପାରିବନି, ନିଜର ଧନକୁ ଛାଡ଼ି ପାରିବନି। ହଁ, ଏଗୁଡ଼ିକ ସହଜରେ ଛାଡ଼ି ହୁଏନି। ଯଦି ଭଗବାନଙ୍କ କୃପା କେବେ ହେଲା, ବୈରାଗ୍ୟ ଆସିଲା, ହଁ, ସେଭଳି କଠିନ ବୈରାଗ୍ୟ ଦରକାର। ନହେଲେ ଅଧେ ଦିନ ତପସ୍ୟା କରି ପୁଣି ଘର କଥା ମନେ ପଡ଼ିବ, ପଳେଇ ଆସନ୍ତି ଲୋକମାନେ। ଭଗବାନ କହୁଛନ୍ତି ସେ ହେଉଛି କୁକୁର, କୁତା, ଯାହାକି ଅଇଁଠା ପତ୍ରରେ ଖାଇ ପୁଣି ଆସିକିରି ଅଇଁଠା ହାତରେ ପୁଣି ସେ ଅଇଁଠାକୁ ଖାଇବା। ତେଣୁ ଭଗବାନ କହୁଛନ୍ତି ଜମାରୁ ସନ୍ନ୍ୟାସୀ ବି ହେବା ଆବଶ୍ୟକ ନାହିଁ। ଭଗବାନ କହୁଛନ୍ତି କାହିଁକି ତମେ ସନ୍ନ୍ୟାସୀ ସନ୍ନ୍ୟାସୀ ହେଉଛ? ସନ୍ନ୍ୟାସୀ କାହିଁକି ହବ? ଗୋଟେ ଆଦର୍ଶ ଗୃହସ୍ଥ ହୁଅ। ସନ୍ନ୍ୟାସୀ ଠାରୁ ବି ବଡ଼ ଆଦର୍ଶ ଗୃହସ୍ଥ। କାରଣ ସବୁ ଆଶ୍ରମର ଲୋକମାନେ, ବ୍ରହ୍ମଚର୍ଯ୍ୟ ଆଶ୍ରମ କାହା ଉପରେ ଭରସା କରେ? ଗୃହସ୍ଥାଶ୍ରମ ଲୋକଙ୍କ ଉପରେ। କାହିଁକି ନା ବ୍ରହ୍ମଚାରୀ ମାନେ ଅର୍ଥ ଇନକମ୍ କରିବା ପାଇଁ ବ୍ୟବସ୍ଥା କରନ୍ତିନି, ସେମାନେ ନିଜ ବ୍ରହ୍ମରେ ସଦା ସର୍ବଦା ବିଚରଣ କରିବେ। ତାର ଦାୟିତ୍ୱ କେବଳ ଗୃହସ୍ଥର, ତାକୁ ଖାଇବା ପାଇଁ ସେ ଦବ। ସନ୍ନ୍ୟାସ ଆଶ୍ରମ ସିଏ କାହା ଉପରେ ଭରସା କରିବ ନା ସେଇ ଗୃହସ୍ଥାଶ୍ରମ ନିକଟରେ। ସାଧୁ ମହାତ୍ମା ମାନେ ତାଙ୍କରି ଧର୍ମକୁ ଆସି ଭିକ୍ଷା ମାଗିବେ। ପିତୃ ଲୋକମାନେ ନିଜ ବୋହୂକୁ ଆସି ମାଗିବ ନା ନାଇଁ, ସେ ତାଙ୍କୁ ମାଗିନଥିଲେ ପିଣ୍ଡ। ଦେବତା ମାନେ ଆପଣଙ୍କ ଉପରେ ହିଁ, କାରଣ କୋଉଠି ସନ୍ନ୍ୟାସୀ ମାନଙ୍କର କ'ଣ ଅଛି ସେ ଦେବେ ଭୋଗ? ସମସ୍ତେ ସେଇ ଗୃହସ୍ଥାଶ୍ରମ ଉପରେ ନିର୍ଭର କରନ୍ତି। ତାହେଲେ ଚିନ୍ତା କରନ୍ତୁ, ଇଏ ସବୁ ଆଶ୍ରମକୁ ଯୋଗାଉଥିବା ଖାଦ୍ୟ ଏବଂ କ'ଣ ସେବା, ସେ ଲୋକଟା କ'ଣ ନିକୃଷ୍ଟ ହେଇଗଲା ନା? ସବୁଠାରୁ ବଡ଼ ସିଏ ଗୃହସ୍ଥାଶ୍ରମ। କିନ୍ତୁ ଆଜିର ଯୁଗରେ ଗୃହସ୍ଥାଶ୍ରମକୁ ଏକ ଭୋଗ ଆଶ୍ରମ କରାଯାଉଛି, ଯେଉଁଠି କେବଳ କାମନା ପୂର୍ତ୍ତି ପାଇଁ ଲୋକ ବିବାହ କରୁଛି ଏବଂ ସଂସାର କରୁଛି। ଦୁଃଖର କଥା ଏତିକି, ପୂର୍ବ କାଳରେ ମଧ୍ୟ ଆପଣ ଦେଖିବେ ବ୍ୟାସଙ୍କର ମଧ୍ୟ ସଂସାର ଥିଲା, ବଶିଷ୍ଠଙ୍କର ଥିଲା, କେହି ସଂସାରରୁ ମୁକ୍ତ ନୁହନ୍ତି। ସେମାନେ ଆମକୁ ଯାହା ଶିଖେଇଥିଲେ ଆମେ ସେଇଟାକୁ ଭୁଲି ଯାଇଛୁ। ତ୍ୟାଗକୁ ଭୁଲି ଯାଇ ଭୋଗରେ ମାତିବାରୁ ଆଶ୍ରମ କଳୁଷିତ ହେଇଯାଉଛି। କେବଳ ଗୃହସ୍ଥାଶ୍ରମ କ'ଣ ପାଇଁ ନା ଧର୍ମ ଆଚରଣ କରିବା ପାଇଁ। ଯେତେବେଳେ ବିବାହ କରାଯାଏ, ଆମ କନ୍ୟାକୁ ଆଉ ବରକୁ କୁହାଯାଏ ଧର୍ମ ଆଚରଣ କୁରୁ, ଧର୍ମ ଆଚରଣ କରିବା ପାଇଁ, ସଂସାରକୁ ସୁସଂଯତ କରିବା ପାଇଁ, କାମନାକୁ ଗୋଟେ ଦିଶା ଦେବା ପାଇଁ ଏବଂ ଲଗାମ ବିହୀନ କାମନାକୁ ସଂକୁଚିତ କରି ସଂସାର ଶ୍ରମ ମାଧ୍ୟମରେ ଈଶ୍ୱରଙ୍କ ପୂଜନ କରି ନିଜର ଜୀବନକୁ ଚରିତାର୍ଥ କରିବା ପାଇଁ ହୁଏ। ସେଇ ବିବାହ ପୂର୍ବ କାଳରେ ପ୍ରୟୋଜନ ଥିଲା ସଂସାରକୁ ଗୋଟେ ଉଚିତ ଦିଶା ଦେବା ପାଇଁ ଏବଂ ଅବ୍ୟବସ୍ଥିତ ଯୌନ ଜୀବନକୁ ସୁସଂଯତ କରି କେମିତି ଭଗବାନଙ୍କର ସେବାରେ ଲାଗି ରହି କିପରି ମୁନି ଋଷିଙ୍କ ଠାରୁ ବି ସେମାନେ ଶ୍ରେଷ୍ଠ ହେଇଯାଉଥିଲେ ଏବଂ ସେମାନଙ୍କର ସଂଯମତା, ସେମାନଙ୍କର ତ୍ୟାଗ, ମହାନତା ଗୋଟେ ମହାନ ଆତ୍ମାକୁ ଆଣି ତାଙ୍କ ଗର୍ଭରେ ସ୍ଥାନ ଦେଉଥିଲା। କୌଣସି ସନ୍ନ୍ୟାସୀର ପୁଅ କେବେ ସନ୍ନ୍ୟାସୀ ହେଇନି, କାରଣ ସନ୍ନ୍ୟାସୀର ତ ସ୍ତ୍ରୀ ନାହିଁ, ସନ୍ନ୍ୟାସୀ କେମିତି ହବ? କେବଳ ମହାତ୍ମା ମାନେ, ସେଇ ସନ୍ନ୍ୟାସୀ ମଧ୍ୟ ଗୋଟେ ପବିତ୍ରମୟୀ ମାର ଗର୍ଭରୁ ହିଁ ଜନ୍ମ ହବ, ନହେଲେ କୋଉଠି ଆକାଶରୁ ଗଳିବନି ସେ। କିନ୍ତୁ ସେ ସେଇଭଳି ବୁଲୁଥିବ, ସେ ଦେଖିବ ଯେ କି କୋଉ ମା ତାକୁ ଗର୍ଭରେ ସ୍ଥାନ ଦେବ, ସମୟ ପାଇଲେ ତା ଶରୀରରେ ସେ ପ୍ରବେଶ କରେ। ତେଣୁ ଏ ସଂସାରାଶ୍ରମ ସବୁଠାରୁ ଶ୍ରେଷ୍ଠ। ହଁ, ମାତା ମଦାଳସାଙ୍କୁ, ମଦାଳସାଙ୍କର ଦୁଇଟି ପୁତ୍ର ଥିଲେ। ଗୋଟିଏ ପୁଅକୁ ମା କହିଲା, ବାବାରେ ତୁ ସନ୍ନ୍ୟାସୀ ହେଇଯା। ଆଉ ଗୋଟିଏ ପୁଅକୁ କହିଲା, ବାବାରେ ତୁ ବିବାହ କରି ଏ ରାଜଗାଦିକି ସମ୍ଭାଳେ। ହଁ, ସନ୍ନ୍ୟାସୀ ହବା ପୁଅଟି ପଚାରିଲା, ଲୋ ମା, ତାକୁ କାହିଁକି କହିଲୁ ସଂସାର କରିବା ପାଇଁ, ମତେ କହିଲୁ କାହିଁ ସନ୍ନ୍ୟାସୀ ହବା ପାଇଁ? କହିଲେ, ଏଇ ପାଇଁ କହିଲି, ତୁ ଗୋଟେ ଏମିତିଆ ପୁଅ ମୋର ଯେ କି ସଂସାରର ଦଳି ବଡ଼ି ସହିପାରିବୁନି। ସଂସାର ହଉଛି ଗୋଟେ ଭଙ୍ଗା ଆଉ ଫୁଟା ନୌକା, ଆଉ ସଂସାର ହେଲା ଗୋଟେ ବିରାଟ ଭବସାଗର। ସେ ବିରାଟ ଝଡ଼ ତୋଫାନ ଭିତରେ ଭଙ୍ଗା ଦଦରା ନୌକାକୁ ଯୋଉ ନାବିକ ନେଇକରି ଯାଇ ସେ କୂଳରେ ପହଞ୍ଚି ଦିଏ, ସେ ହେଲା ପ୍ରକୃତ ଅରିଜିନାଲ ନାବିକ। ସବୁ ଲୋକ ସଂସାରକୁ ନେଇ ଠିକ ଜାଗାରେ ପହଞ୍ଚେଇ ପାରିବେ ନାହିଁ। ହେ ପୁତ୍ର, ତୋ ଠାରୁ ଅଧିକା ଜ୍ଞାନବାନ ଏ ପୁତ୍ର ବୋଲି ମୁଁ ଆକୁ ସଂସାର ଆଶ୍ରମରେ ପ୍ରବେଶ କରେଇଲି, କିନ୍ତୁ ତୁ ତ ଭଲା ଭଲା ଲୋକ ନା, ତୁ ପାରିବୁନି ପୁତ୍ର। ତେଣୁ ସନ୍ନ୍ୟାସ ଆଶ୍ରମ ଠାରୁ ସଂସାର ଆଶ୍ରମ ବହୁତ କଠୋର ଅଟେ। ସନ୍ନ୍ୟାସୀକି କେହି ସକାଳୁ ଲୁଣ ଆଣିବା ପାଇଁ ବେଗ ଧରେଇବନି, କିରୋସିନି ଡବା ଧରେଇବନି, ଛାଞ୍ଚୁଣି ଧରେଇବନି, ପୁଅକୁ ସ୍କୁଲ ଯିବା ପାଇଁ ପଠେଇବନି।
ଏବଂ ବନ୍ଧୁ ବ୍ୟବହାର ଦେବା ପାଇଁ ପଠେଇବନି, ନନା ଆସିବେ ତାଙ୍କୁ ଦକ୍ଷିଣା ଦେବା ପାଇଁ ପଡ଼ିବନି। ସନ୍ନ୍ୟାସୀ ଏ କଥା ପଡ଼ିବ। କିନ୍ତୁ ସଂସାରୀ ଲୋକଟିକୁ ନିଜେ ଯେତିକି ଚିନ୍ତା ସେ ନ କରିବ, ଅନ୍ୟ ପାଇଁ, ଧର୍ମର ସୁରକ୍ଷା ପାଇଁ, ସମସ୍ତଙ୍କ ପାଇଁ ସେ ବେଶୀ ଚିନ୍ତା କରିବ। କହିଲା, ପୁଅରେ, ଇଏ ହେଉଛି ଛିଦ୍ରବିହୀନ ନୌକା ସନ୍ନ୍ୟାସାଶ୍ରମ, ଇଏ ହେଉଛି ଛିଦ୍ରଯୁକ୍ତ ନୌକା। ଯଦି ଅତି ଜ୍ଞାନୀ ନ ହବୁ, ସଂସାରରେ ହଡ଼ବଡ଼େଇ ଯିବୁ ପୁଅ। ତେଣୁ ଏ ଭାଇଟା ତୋର ଅତ୍ୟଧିକ ଜ୍ଞାନୀ ବୋଲି ଆକୁ ମୁଁ ସଂସାର କାମ କରିବା ପାଇଁ କହିଲି। ଦେଖନ୍ତୁ, ଚିନ୍ତା କରନ୍ତୁ, ଆମେ ଭାବୁଛୁ ଯେ ନିକୃଷ୍ଟ ଲୋକ ସେ ସଂସାର କରେ ନା, ସଂସାର ସମୟ ଏକ ଉତ୍କୃଷ୍ଟ ପରିବାର ଗୋଟେ ଏମିତି ଜିନିଷ ଯେ କି ଜଗତରେ ଯେତେ ଆଶ୍ରମ ଅଛି, ସେଇପାଇଁ କୁହାଯାଇଛି ସରଗ ସମାନ ସିନା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ପରିବାର ଠାରୁ ଜଗତରେ ଆଉ ବଡ଼ କିଛି ଅନୁଷ୍ଠାନ ନାହିଁ। ପରିବାର ଥରେ ପରିବାର ତ୍ୟାଗ କରି ଜଣେ ବ୍ୟକ୍ତି ଚାଲିଗଲା ଆଶ୍ରମକୁ, ପଚାରିଲା, ଗୁରୁଦେବ, ମୁଁ ଏଇଠି ରହିବି, ମୁଁ ଏଇଠି ସବୁ କାମ ସନ୍ନ୍ୟାସୀ ହେଇଯିବି। ବାବାଜୀ କହିଲେ, ତୁ କ'ଣ ରହିପାରିବୁ? କହିଲେ, କାହିଁକି? ତୋ ଠାରୁ ବେଇମାନ ଏ ଦୁନିଆରେ କେହି ନାହିଁ, ତୁ କାହିଁକି ଏଠିକି ଆସିଛୁ? ପଚରା ହେଲା। ନା ଆଜ୍ଞା, ଆସିଛି ସାଧନା କରିବି ବୋଲି। ଘରେ କ'ଣ ଅସୁବିଧା ହେଲା? ନା ସେଠି ଭାରି ଜଞ୍ଜାଳ, ସେଠି ମୋ ଶାନ୍ତି ଭଗ୍ନ ହେଇଗଲା, ମୁଁ ପାରିଲିନି ଆଉ। ପଚାରିଲେ ଗୁରୁଦେବ, ଆରେ ବାପା, ଯଦି ତୁ ପୋଖରୀରେ ହଜେଇଥିବୁ ତୋର ସୁନାର ଅଳଙ୍କାରଟା, ତୁ ଯାଇ ନଈରେ ଖୋଜିଲେ ମିଳିବ କି? କହିଲେ, ନାଇଁ, ମିଳିବନି। ଆଚ୍ଛା, ଶାନ୍ତି ହଜେଇଛୁ କୋଉଠି? ନା ପରିବାର ଭିତରେ ହଜେଇଛି ଶାନ୍ତି। ନା ସେଇଠି ଯଦି ଖୋଜିକିରି ପାଇଗଲୁ, ସେଇ ବିକଟାଳ ଲୋକମାନଙ୍କ ଭିତରୁ, ତୁ କହୁଛୁ ତ ସେମାନଙ୍କ ପାଇଁ ତରିପାରୁନୁ, ତୋ ତରିକା ବଦଳେଇ ଦେ ବତ୍ସ, ଦେଖିବୁ ଦୁନିଆରେ ସବୁଠାରୁ ସୁରକ୍ଷିତ ସ୍ଥାନ ହେଲା ପରିବାର, ଯୋଉଠି ଯେତେ ଭୁଲ କଲେ ବି ମଧ୍ୟ ଗଣ୍ଡାଏ ଖାଇବା ପାଇଁ ମିଳେ, ଯୋଉଠି ବାପା ଆଉ ମା ଥାଏ, ଯୋଉଠି ଭାଇ ଆଉ ଭଉଣୀ ଥାଏ, କିଛି ନହେଲେ ବି ସମସ୍ତେ ତିରସ୍କାର କଲେ ବି କେହି ଜଣେ ତମର କଥା ଶୁଣିବ। ଆମେ ଭାବୁ ଆଶ୍ରମ ମାନଙ୍କରେ ଭଲରେ ରହିବା। ଆମେ ଯାଇଛୁ ବୃନ୍ଦାବନ, ଦ୍ୱାରିକା, ମଥୁରା, ଗୟା, କାଶୀ, ଦେଖିଛୁ ଆଶ୍ରମର ବ୍ୟବସ୍ଥା ସବୁ। ବର୍ତ୍ତମାନ ଭଗବାନ କହୁଛନ୍ତି ସେଇ ପାଇଁ ସବୁଠାରୁ ବଡ଼ ହେଲା ଗୃହସ୍ଥାଶ୍ରମ, ପରିବାର ସବୁଠାରୁ ହିଁ ଶ୍ରେଷ୍ଠ ସ୍ଥାନ, ଯୋଉଠି ଭଗବାନ ଈଶ୍ୱରଙ୍କର ଆରାଧନା ଆନନ୍ଦ ମନରେ କରିହୁଏ। ସେଇପାଇଁ କହିଲେ, ବତ୍ସ, ଯୋଉଠି ହଜେଇଛ ସେଇଠିକି ଯାଇ ଖୋଜ, ଶାନ୍ତି ମିଳିବ। ଏଠି ତମେ ରହିପାରିବନି, କାରଣ ତମେ ମାନେ ଯୋଉ ଧୋକା ଖାଇ ଏଠିକି ଆସିଛ, ଧୋକା ଖାଇଥାଇ ପ୍ରାୟ ଲୋକ ସନ୍ନ୍ୟାସୀ ହେଇଯାଆନ୍ତି, ହଁ, ଭଲରେ ହୁଅନ୍ତିନି। ଧୋକା ଖାଇଲା ପରେ ସିନା ସନ୍ନ୍ୟାସୀ ହୁଅ, ଧୋକାଟା କିନ୍ତୁ ମନରୁ ଯାଇନଥାଏ। କାହିଁକି ନା ତମର ତ୍ୟାଗରୁ ଆସିନ। ଗୋଟେ ଲୋକକୁ ଖାଉଛି, ଜବରଦସ୍ତ ତାକୁ ଅଧାଖିଆରୁ ଉଠେଇ ଦେଲା ମାନେ ପରିତୃପ୍ତତା ଆସିନଥାଏ। ପୁଣି ତାର ସ୍ମରଣ ଆସେ ସଂସାରକୁ, ପୁଣି କ'ଣ ହୁଏ ନା ଭ୍ରଷ୍ଟ ହୁଏ। ଭଗବାନ କହୁଛନ୍ତି ତାର ଭ୍ରଷ୍ଟ ହେଇଯାଏ। ସନ୍ନ୍ୟାସାଶ୍ରମ କରି ପୁଣି ଯେତେବେଳେ ଗୃହସ୍ଥାଶ୍ରମରେ ପ୍ରବେଶ କରେ, ସେ ମହାପାପୀ ବନିଯାଏ। ତେଣୁ ଭଲକରି ଚିନ୍ତା କର, ସନ୍ନ୍ୟାସୀ ହବ ନା ସଂସାରୀ ହବ, ଯାହା ହଉଛ ଭଲ ହୁଅ। ଜଣେ ସାଧୁଙ୍କୁ, ଗୁରୁଙ୍କୁ ପଚାରିଲା, ଗୁରୁଦେବ, ହଁ, ମହାତ୍ମାଙ୍କୁ ପଚାରିଲା ଜ୍ଞାନଦେବଙ୍କୁ, ହେ ଜ୍ଞାନଦେବ, ମତେ କୁହନ୍ତୁ ମୁଁ ସନ୍ନ୍ୟାସୀ ହେବି ନା ସଂସାରୀ ହେବି? ଜ୍ଞାନଦେବ କହିଲେ, ବାପା, ଯାହା ହଉଛୁ ଭଲ ହ। ଯଦି ସଂସାରୀ ହବୁ ଭଲ ସଂସାରୀଟିଏ ହ, ଯଦି ସନ୍ନ୍ୟାସୀ ହବୁ ଭଲ ସନ୍ନ୍ୟାସୀଟିଏ ହ। କହିଲା, କିପରି? ନା ଏଇପରି, ଚାଲ ମୋ ସାଙ୍ଗରେ। ଗଲେ, ଯାଇକିରି ପହଞ୍ଚିଲେ ହଁ ଜଣେ ସଂସାରୀ ନିକଟରେ। ଯାଇ ପହଞ୍ଚିଲା ବେଳକୁ ସଂସାରୀ ଜଣକ କ'ଣ କରନ୍ତି ନା ଜାତିରେ ବୁଣାକାର ଅଟନ୍ତି। ଦିନ ସୂର୍ଯ୍ୟଙ୍କର ଆଲୋକ ପଡ଼ିଛି, ବୁଣୁଛନ୍ତି। ପତ୍ନୀକି ମାଗିଲେ, କହିଲେ, ପତ୍ନୀ, ଘରୁ ଗୋଟା ଡିବିରି ଲଗେଇ ଆଣିଲ, ବର୍ତ୍ତମାନ ମୁଁ ଲୁଗା ବୁଣିବି। ପୁରା ସୂର୍ଯ୍ୟ କିରଣ ଚତୁର୍ଦିଗରେ ପଡ଼ିଛି, ଡିବିରିର କିଛି ପ୍ରୟୋଜନ ନାହିଁ। ସାଙ୍ଗେ ସାଙ୍ଗେ ପତ୍ନୀ କୌଣସି ପ୍ରତିବାଦ ନ କରି ଗୋଟେ ଡିବିରି ଆଣିକିରି ଲଗେଇକିରି ସାମ୍ନାରେ ଥୋଇଦେଲେ। କହିଲେ, ଏଇଭଳିଆ ସଂସାରୀ ହବ। ଯଦି ସଂସାରୀ ହବ, ଏଇଭଳି ସଂସାରୀ ହବ, ଜୀବନରେ କିଛି ପ୍ରତିବାଦ ନଥିବ, କାହିଁକି କଲ, କାହିଁକି ନ କଲ, କ'ଣ ହେଲା କ'ଣ ନାହିଁ, ଉଭୟ ଉଭୟକୁ ବୁଝିପାରୁଥିବେ। ଯୋଉଠି ସ୍ନେହ, ମମତା, ତ୍ୟାଗ, ଜଣେ ଅନ୍ୟ ପାଇଁ ତ୍ୟାଗ ଥିବ, ପ୍ରାପ୍ତିର ଆଶା ଯୋଉଠି ନଥିବ, ସେଇ ହିଁ ସମ୍ପର୍କ, ସେଇ ହିଁ ପରିବାର। ଯଦି କିଛିର କାମ କରି ଯଦି କିଛି ବି ଆଶା ରଖିଲା ମଣିଷ, ସେଇଟା ବେପାର ହେଇଗଲା, ସେ ସମ୍ପର୍କ ସ୍ଥାୟୀ ହେଇପାରିବ ନାହିଁ।
କେବେ ବି କୌଣସି କେମିକାଲ ଦେଇ ତମେ ସେ ସମ୍ପର୍କକୁ ସ୍ଥାୟୀ କରିପାରିବ ନାହିଁ, ବିଗିଡ଼ିଯିବ। ଯଦି ଖାଲି ପ୍ରାପ୍ତିର ଆଶା ଜଣଙ୍କର ରହିଲା, ଖାଲି ପାଇବାର ଆଶା ଥିବ, କିଛି ପ୍ରତିଦାନରେ ଦେବାର ଆଶା ନଥିବ। ଏବଂ ଯେଉଁ ସମ୍ପର୍କ ପତି ପତ୍ନୀ ହଉ, ଭାଇ ଭାଇ ହଉ, ଯିଏ ବି ହଉ, ଭାଇ ଭଉଣୀ ବି ହଉ, ଖାଲି ପାଇବାର ଆଶା ଥିବ, ଯେଉଁଗୁଡ଼ାକ ଖାଲି ମୋତେ କାହିଁକି ଦେଲନି, ମୋ ପାଇଁ କାହିଁ କଲନି, ଏମିତି କାହିଁ ହେଲାନି, ସେମିତି ହେଇଥିଲେ ଭଲ ହେଇଥାନ୍ତା, ସେ ଲୋକ ଗୁଡ଼ାକ କେବେ ସଂସାର କରିପାରିବେନି, ସଂସାରରେ ଆନନ୍ଦରେ ରହିପାରିବେନି। କହିଲେ ଦେଖିଲୁ ବତ୍ସ, ଯଦି ହବ ସଂସାରୀ ଏଇଭଳି ହ, ଯେମିତିକି କହିବାର କିଛି ପ୍ରତିବାଦ ନ କରି ଆଣି ଦିନ ଦ୍ୱିପହରରେ ଥୋଇଦେଲା ଆଣି ଦୀପକୁ ଜାଳିକିରି। ଯଦି ହବୁ ଏଇଭଳିଆ ସଂସାରୀ ହୁଅ ନା ସନ୍ନ୍ୟାସୀ କିପରି ହେବି? କହିଲା ଚାଲ। ଗଲା ଏକ ଆଶ୍ରମକୁ, ଜଣେ ବୃଦ୍ଧ ସନ୍ନ୍ୟାସୀ, ସେ ବସି ତପସ୍ୟା କରୁଛନ୍ତି। ଯେମିତି ଦେଖିଲେ ଉଠି ଆସିଲେ, ବାପା କୋଉଠିକି ଆସିଲ? ନା ଆପଣଙ୍କର ବୟସ କେତେ ଗୁରୁଜୀ? ନା ମତେ 80 ବର୍ଷ। ପୁଣି କଥାବାର୍ତ୍ତା ଚାଲିଲା ଭଗବାନଙ୍କର ମଝିରେ, ଆପଣଙ୍କ ବୟସ କେତେ? ପୁଣି ନିଃସଙ୍କୋଚରେ, ଆଜ୍ଞା ମତେ 80 ବର୍ଷ। ପୁଣି କଥାବାର୍ତ୍ତା ଚାଲିଲା। ପୁଣି ସଜ୍ଜନ ଜ୍ଞାନଦେବ ପଚାରିଲେ, ଆପଣଙ୍କ ବୟସ କେତେ? ନା ଆଜ୍ଞା 80 ବର୍ଷ। ହଜାରେ ଥର ଆଲୋଚନା ଭିତରେ ଆପଣଙ୍କର ବୟସ କେତେ କହିଲେନି ତ? ନା 80 ବର୍ଷ। ଏବଂ ସବୁ ବିଦାୟ ନେଇକି ଅଧା ବାଟରୁ ଆସି, ଆଜ୍ଞା ଗୁରୁଜୀ ଆପଣଙ୍କର ବୟସ କେତେ? ଗୁରୁଜୀ ଖଣ୍ଡେ ବାଟରୁ, ଆଜ୍ଞା 80 ବର୍ଷ। କହିଲେ ସନ୍ନ୍ୟାସୀ ହବ ଏମିତି ତ ପ୍ରତିକ୍ରିୟା ବିହୀନ। ତମ ପାଖରେ ଯେତେ ଲୋଭନୀୟ ବସ୍ତୁ ଥାଉ, ତମେ ଯଦି ଆକର୍ଷିତ ନ ହବ, ତାହେଲେ ତମେ ସନ୍ନ୍ୟାସୀ ହେବ ପ୍ରତିକ୍ରିୟା ବିହୀନ। କୌଣସି କଥା ପାଇଁ ତମେ ପ୍ରତିକ୍ରିୟା କରିବ ନାହିଁ, ତମେ ସନ୍ନ୍ୟାସୀ। ଦୁନିଆ ଯେତେ ପରିବର୍ତ୍ତନ ହେଉ, କି ଜୋତା ଫୋପାଡ଼ୁ, କି ଫୁଲମାଳା ଦଉ, କି ଭଜନ କରୁ କି ନ କରୁ, କିମ୍ବା ତୁମେ କଥା କହିଲା ବେଳେ କିଏ ପଛକୁ ମୁହଁ କରି ବସୁ, କି ତମ ଆଡ଼କୁ ଗୋଡ଼ ବଢ଼େଇ ବସୁ, କି ନ ଶୁଣୁ, କି କୁଆଡ଼େ ଯିଏ ଚାଲିଯାଉ, କ'ଣ ହେଇଯାଉ ସଂସାର, ତମେ ପ୍ରତିକ୍ରିୟା ବିହୀନ। ତମେ କେବଳ ଭଗବାନଙ୍କ ସେବା କରିବା ପାଇଁ ହିଁ ପଡ଼ିବ। ଦେଖ, ମୁଁ ଏତେ ଥର ପଚାରିଲି ସାରିଲା ପରେ ବି ମଧ୍ୟ ସନ୍ନ୍ୟାସୀ ପ୍ରତିକ୍ରିୟା ବିହୀନ ସମସ୍ତ କଥା ଉତ୍ତର ଅତି ସହଜରେ ଦଉଛନ୍ତି। ପୁଣି ହସି କହିଲେ, ବାପା 80 ବର୍ଷ ମତେ। କହିଲା ଯଦି ହବ ଏଇଭଳିଆ ସଂସାରୀ ହୁଅ, ଯଦି ହବ ଏଇଭଳିଆ ସନ୍ନ୍ୟାସୀ ହୁଅ, ନହେଲେ ବିତଣ୍ଡା ହେଲେ ଆନନ୍ଦ ଆସିବ ନାହିଁ। ଆନନ୍ଦ ଆସିବ ସବୁଦିନେ କେବଳ କଳହ ଆଉ କଳହ, ଜୀବନ ହିଁ ଚାଲିଯିବ। କିଛି ପ୍ରତିକ୍ରିୟା ବିହୀନ, ପ୍ରତିକ୍ରିୟା ହିଁ ନାହିଁ। କାରଣ ଯେତେବେଳେ ଆମେ କୌଣସି ପରିବାର ହଉ ସନ୍ନ୍ୟାସାଶ୍ରମ ସଜାଡ଼ିବା ପାଇଁ ଚାହୁଁ, ପ୍ରଥମେ ଆମକୁ ଟ୍ରେନିଂ ନେବା ପାଇଁ ପଡ଼ିବ। ବଡ଼ ଦୁଃଖର କଥା, ଆମେ ସେଇଭଳିଆ ଟ୍ରେନର ଦୁନିଆରେ ବହୁତ ଅଭାବ ଅଛନ୍ତି। ସେଇପାଇଁ କୁହାଯାଇଛି ଆପଣେ ଆଚରି ଧର୍ମ ପରେ ଶିଖାଇବ। ତେଣୁ ଆମ ବାପା ତ ଆଚରଣ କରୁନି, ଆମେ କ'ଣ ଆଚରଣ କରିବା? ଦୁର୍ଭାଗ୍ୟ। ସେଇଭଳି ବ୍ୟକ୍ତି ହିଁ ଆମ ଆଖି ଆଗରେ ନାହିଁ। ଭୋଗବାଦୀ ଦୁନିଆରେ ସମସ୍ତେ କେବଳ ପ୍ରାପ୍ତିର ପଛରେ ଗୋଡ଼େଇଛନ୍ତି, କେହି ତ୍ୟାଗର ମନ୍ତ୍ର ଶିଖୁନାହାନ୍ତି। ଖାଲି ମତେ ଦିଅ, ମୋର ଅସୁବିଧା, ମୁଁ ହଇରାଣ ହେଇଗଲି, ମୋର ଏମିତି ହେଇଗଲା। କେହି କେବେ କହୁନି ତୋର ଏମିତି ହେଇଛି, ମୁଁ ତୋ ପାଇଁ କିଛି କରିଦଉଛି। ଭଗବାନ କହିଲେ ଏ ପ୍ରାପ୍ତିର ଆଶା ଯେଉଁମାନଙ୍କ ପାଖରେ ଥାଏ, ସେମାନେ ସଂସାର କ'ଣ ନିଜେ ବି ଭଲରେ ବଞ୍ଚି ପାରିବେନି। ନିଜ ପାଇଁ ବଞ୍ଚିବାର ଯୋଉ ଯୋଉ କୌଶଳ ଭଗବାନ କହୁଛନ୍ତି, ଯୋଗ କର୍ମସୁ କୌଶଳମ, କେମିତି ଭଲରେ ବଞ୍ଚିବ ସେମାନେ ନିଜେ ବି ଜାଣନ୍ତିନି। ଯିଏ ନିଜେ ଭଲରେ ବଞ୍ଚିବା ଶିଖେନି, ସେ ଅନ୍ୟକୁ କିପରି ଭଲରେ ବଞ୍ଚିବା ପାଇଁ ଦବ? ରାଜା ବସିଛନ୍ତି, ଗୋଟେ ଚାଦର ବେପାରୀ ଆଣିଲା ଚାଦରଟିଏ, ଦେଖେଇଲା, କହିଲା ରାଜନ ଦେଖ ଏଇ ଚାଦରଟା, ଏ ଚାଦର ଛୋଟ ଅଛି, ଆପଣ ଟିକେ ନେଇକିରି ଘୋଡ଼େଇ ହେଲେ କିଏ ଶାନ୍ତିରେ ଶୋଇପାରିବ। ସମସ୍ତଙ୍କ ହାତକୁ ଦିଆହେଲା, ଏ ଛୋଟିଆ ଚାଦରଟେ ଘୋଡ଼େଇ ହେଲା ନାହିଁ ଆଜ୍ଞା ପାଉନି। କାହାର ଚାଦର ପେଟ ପର୍ଯ୍ୟନ୍ତ ଆସିଲା, ଆଜ୍ଞା ହଉନି। ଆଉ ଜଣକୁ ଆସିଲା ଚାଦର ଘୋଡ଼େଇଲୁ, କାହାର ଆଜ୍ଞା ଗୋଡ଼ ପର୍ଯ୍ୟନ୍ତ ଆସୁଛି, ହଉନି, ପୁରା ଟୋଟାଲ ଗୋଡ଼ ଘୋଡ଼େଇ ହଉନି। କିଏ କହିଲା ପୁରା ଛୋଟିଆଟେ, କିଏ କହିଲା ଏଗୁଡ଼ା ଚଳିବନି। ଶେଷରେ ଜଣେ ଜ୍ଞାନୀ ମନ୍ତ୍ରୀ ବିଦ୍ୱାନ ଥିଲେ, କହିଲା ଆଜ୍ଞା ଏ ଚାଦରଟା ଘୋଡ଼େଇ ହେଲେ ସେ ଗୋଡ଼କୁ ହାତକୁ ଜାକିଦେଲା, ଚାଦରଟା ଘୋଡ଼େଇ ହେଇ ପଡ଼ିଲା। ଅଭାବ ନାହିଁ ଦୁନିଆରେ। ମଣିଷ ନିଜେ କୃତ୍ରିମ ଅଭାବ ବୋଧ ସୃଷ୍ଟି କରେ। ମୋର କାହିଁ ଏରୋପ୍ଲେନ ନାହିଁ, ମୋର କାହିଁ ସ୍କୁଟି ନାହିଁ, ମୋ ଘରେ କାହିଁ 10ଟା ଏୟାର କଣ୍ଡିସନ ନାହିଁ, କୃତ୍ରିମ ଅଭାବ ବୋଧ। ଭଗବାନ କହୁଛନ୍ତି ଜଗତ କିଛି ଅଭାବ ନାହିଁ। ଯଦି ତୁମର ଭାବ ଈଶ୍ୱର ଠାରେ ରହିବ, ଅଭାବ ହିଁ ନାହିଁ ଦୁନିଆରେ। ମଣିଷ ନିଜେ କୃତ୍ରିମ ଅଭାବ ବୋଧ ସୃଷ୍ଟି କରେ, ନିଜେ ତା ଦେହରେ ପଡ଼ି ଘାଣ୍ଟି ହୁଏ। କାହା ଭଳି ନା ବେଦାନ୍ତ କହୁଛନ୍ତି ରେଶମ ପୋକ ଭଳି।
ନିଜେ ଜାଲ ବୁଣି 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 ସୂତା ଶେଷରେ ନିଜ ଉପରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼େଇ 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 ରେଶମ କୀଟ ତା ଭିତରେ ଅନାହାରରେ ଆପେ ଆପେ ମରିଯାଏ। ସଂସାରୀ ମଣିଷଟି ସେଇଭଳି ନିଜେ ଅଭାବବୋଧ ସୃଷ୍ଟି କରେ, ନିଜେ ଅଶାନ୍ତି ସୃଷ୍ଟି କରେ ଏବଂ ସେଇ ଜ୍ୱଳନରେ ନିଜେ ନିଜେ ପଡ଼ି ପଡ଼ି ମରିଯାଏ ଛଟ ଛଟଇ। ସତରେ କ'ଣ ଦୁନିଆରେ ଏତେ ଅଭାବ? ଲୋକଙ୍କର କ'ଣ ସତରେ ଖାଇବା ପାଇଁ ନାହିଁ? ଲୋକ ତ ଖାଇ ଫୋପାଡ଼ୁଛନ୍ତି, ଶାନ୍ତି କାହିଁ ନାହିଁ? ଭଗବାନ କହୁଛନ୍ତି ଶାନ୍ତି କେବଳ ହୃଦୟରୁ ଆସେ, ଶାନ୍ତି ବାହ୍ୟ ବସ୍ତୁ ନୁହେଁ। ଜଗତରେ ସବୁ ବସ୍ତୁ କିଣା ହେଇଯାଇପାରେ, କିନ୍ତୁ ଶାନ୍ତି କି କେହି କିଣା ଯାଇପାରିବନି। ଶାନ୍ତି କେବଳ ଈଶ୍ୱରଙ୍କ ପାଦରେ ନିହିତ ଏବଂ ନିଜ ଅନ୍ତରରେ ନିହିତ। ଯେ ଅନ୍ତରକୁ ଈଶ୍ୱରଙ୍କ ପାଦରେ ସମର୍ପଣ କରିଦେବ ସେ ହିଁ ଶାନ୍ତି ପାଇବ, ନଚେତ ଅନ୍ୟ କେହି ପାଇବେ ନାହିଁ। ରେଶମ ପୋକ ଭଳି ନିଜେ ହିଁ ନିଜ ବନ୍ଧନର କାରଣ। ଗରମ ପାଣିରେ ଯେତେ ମୁହଁ ଦେଖେଇଲେ ବି ନିଜର ମୁହଁ କେବେ ଦେଖାଯିବନି, କାରଣ ପାଣି ଫୁଟୁଛି। ଅନ୍ତରର କାମନା ବାସନା ଯେତେ ଦୁର୍ବାର ହେଇ ହେଇକା ଯିବ, ନିଜର ସ୍ୱରୂପ ସ୍ଥିତି କେବେ ଅବଲୋକନ ହବନି, ଶାନ୍ତ ଅବସ୍ଥା ଆସିବନି। କେମିତି ଶାନ୍ତ ଅବସ୍ଥା ଆସିବ ନା, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଇନ୍ଧନକୁ ଆମେ କାଢ଼ିଦେବା ପାଣି ପାଖରୁ, ପାଣି ଧୀରେ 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 ଶୀତଳତା ପ୍ରାପ୍ତ ହବ ଏବଂ ନିଜର ମୁହଁ ସେଇ ପାଣିରେ ଦେଖାଯିବ। ଶାନ୍ତି ସେହିପରି ଯୋଉ ପର୍ଯ୍ୟନ୍ତ ଆମେ ନିଜକୁ ଜଳଉଥିବା ଅଭାବ ବୋଧ ଭିତରେ, କାମନାର ତାଡ଼ନାରେ ଜଳୁଥିବ ଆମ ଅନ୍ତର, ସେ ପର୍ଯ୍ୟନ୍ତ ଶାନ୍ତି କେବେ ବି ମିଳିବ ନାହିଁ। ଶାନ୍ତି ଦେଇ କେବେ ବି ମିଳିବନି। ଭଗବାନ ନିଜକୁ କ'ଣ କଲେ ନା, ଯେତେବେଳେ ସବୁ କିଛି ଜୀବ ଜଗତକୁ ଦାନ କରିଦେଲେ, ଯିଏ ଯାହା ଆସିଲା ମାଗିଲା ଦେଇଦେଲେ, ଲକ୍ଷ୍ମୀ ପାଖରେ ଠିଆ ହେଇଥିଲେ, ପଚାରିଲେ ପ୍ରଭୁ ଆପଣ ତ ସବୁ ଦେଇଦେଲେଣି, ଆମ ପାଇଁ କିଛି ନାହିଁ, ଆମେ କ'ଣ କରିବା, କୋଉଠି ରହିବା, ଖାଇବା କେମିତି, ରହିବା କେମିତି? ଆପଣ ଯିଏ ଯାହା ଆସିଲା ଯଦି 100 ଟଙ୍କା ମାଗି ତାକୁ 1000 ଟଙ୍କା ଦେଇ ଦେଉଛନ୍ତି, ଆମେ କୋଉଠି ରହିବା? ଭଗବାନ କହିଲେ ଲକ୍ଷ୍ମୀ ଏ ହତଭାଗା ଗୁଡ଼ାକୁ ସବୁ ପଳେଇ ଯାଆନ୍ତୁ, ମୁଁ ତମ ପାଇଁ ଗୋଟେ ଭଲ ଜିନିଷ ରଖିଛି। କହିଲେ ଭଲ ଜିନିଷ ଆଉ କ'ଣ ଅଛି, ଘର ଖଟପଟ ତ ସବୁ ଦେଇଦେଲେଣି। କହିଲେ ନେଇଯାଆନ୍ତୁ, ଆରେ ନିଅନ୍ତୁ, ଏମାନଙ୍କୁ କେବେ ନିଅଣ୍ଟ ହବ, ଯେତେ ହେଲେ ବି ଏମାନେ ଅନଲିମିଟେଡ ୱାନ୍ସ। ଗୋଟିଏ ପରେ ସରିଗଲା ପରେ ଆଉ ଗୋଟାଏ ଖୋଜିବେ। ଭଙ୍ଗା ସାଇକେଲ ଚଢୁ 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 ମଟର ସାଇକେଲ ଖୋଜିବେ, ମଟର ସାଇକେଲ ଖୋଜୁ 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 ବସ୍ ଖୋଜିବେ, ଟ୍ରେନ୍ ଖୋଜିବେ, ଉଡ଼ାଜାହାଜ ଖୋଜିବେ, ରକେଟ ଖୋଜିବେ। ଏମାନେ ପୁରା ହତଭାଗା ଅଭାବୀ ଗୁଡ଼ାକ, ଏମାନଙ୍କ ଅଭାବ କେବେ ବି ପୂର୍ଣ୍ଣ ହବନି। ତମ ପାଇଁ ଗୋଟେ ଭଲ ଜିନିଷ ରଖିଛି। ସବୁ ଜୀବମାନେ ଗଲା ପରେ ଲକ୍ଷ୍ମୀ ପଚାରିଲେ ପ୍ରଭୁ କ'ଣ ସେ ଜିନିଷଟା ମୋତେ ଦେଲେ? ଦେଖିଲା ବେଳକୁ ଲେଖା ହେଇଛି ସ ଆକାରେ ସା ନନ୍ତନ୍ତ ହର୍ଷେଇ କାରନ୍ତି ଶାନ୍ତି। ଭଗବାନ ପାଦ ତଳରେ ରଖିଛନ୍ତି। କହିଲେ ଉଠା ଉଠ ଦେଖ ଏଇଟାକୁ ନିଅ। ଭଗବାନ କହିଲେ ୟାକୁ ନେଲେ କ'ଣ ହବ ନା, ୟାକୁ ନେଲେ ଶାନ୍ତ ମୁଚେତେ ବନ୍ଧେଭ୍ୟୋ। ହଁ, ଶାନ୍ତ ବ୍ୟକ୍ତି ସମସ୍ତ ବନ୍ଧନରୁ ମୁକ୍ତ ହେଇଥାଏ। ଜଗତ ତା ପାଇଁ ବନ୍ଧନମୟ ନୁହେଁ, ନିରାନନ୍ଦମୟ ନୁହେଁ, ଆନନ୍ଦମୟ। ହଜାରେ ଜୁଇ ଭିତରେ ନିଜେ ବସିଲେ ବି ତାର ଶାନ୍ତ ଅବସ୍ଥା କେବେ ବି ବିଘଟନ ହବନି। ହଜାରେ କୁମଣିଷଙ୍କ ପାଖରେ ବସିଲେ ବି ତାର ସ୍ୱରୂପ କେବେ ବିସ୍ମୃତି ହବନି। ହଜାର ଥର ଅଭୁକ୍ତ ରହିଲେ ବି ମଧ୍ୟ ତାର ଆତ୍ମାର ଆନନ୍ଦ କେବେ ଭ୍ରଷ୍ଟ ହବନି। ଦୁଷ୍ଟ ଲୋକଙ୍କ ଗହଣରେ ରହିଲେ ବି ମଧ୍ୟ ତାର ଶିଷ୍ଟତା କେବେ ଭଗ୍ନ ହବନି। ଚାରିଆଡ଼େ ଅଶାନ୍ତି ଦାବାନଳ ଚଳୁଥିଲେ ମଧ୍ୟ ସିଏ ସ୍ଥିରମତି। ଏବଂ ସମସ୍ତେ ଦୌଡ଼ୁଥିଲେ ମଧ୍ୟ ଦୌଡ଼ୁଛନ୍ତି, ଭାଗୋ ଭାଗ, ସକାଳୁ ରାତି ପର୍ଯ୍ୟନ୍ତ ଦୌଡ଼ ଭିତରେ, କିନ୍ତୁ ବିଶ୍ରାନ୍ତି ମଣିଷଟିଏ ଆତ୍ମବିସ୍ମୃତିରେ ଅଳ୍ପ କିଛି କରିଦିଏ ଏବଂ ତାକୁ ଆଣି ଆନନ୍ଦରେ ବଞ୍ଚେ। ହଁ, ସମସ୍ତେ ମୂଷା ଭଳିଆ ଦୌଡ଼ୁଛନ୍ତି ରାସ୍ତାରେ, ଯାହାକୁ ଦେଖୁଛ ଭାଇ ଟିକେ ସତ୍ସଙ୍ଗ ଶୁଣିବ ନା ଆଜ୍ଞା ସମୟ କାହିଁ, ସମୟ ହିଁ ନାହିଁ, ମୁଁ କ'ଣ କରିବି, ଏଠି ଏମିତିଆ ସେଠି ସେମିତିଆ ସେଠି ସେମିତିଆ ସେଠି ସେମିତିଆ, ସବୁଆଡ଼େ ମୋର ଜଞ୍ଜାଳ, ଆଜ୍ଞା ସମୟ ନାହିଁ। ଯେତେବେଳେ ମୃତ୍ୟୁ ଆସି ଡାକିବ ସେତେବେଳେ କହିପାରିବ କି ଭାଇ ସମୟ ନାହିଁ, ଝିଅ ବାହାଘର କରିନି, ଆଉ 15 ଦିନ ଛାଡ଼ି ଆସିବୁ ଯା, ସେ ଛାଡ଼ିବନି। ସମୟ କାହିଁ? ସମୟ ସେତେବେଳେ ଜରୁର ଯିବା ପାଇଁ ପଡ଼ିବ। ଯଦି ସେତେବେଳେ ଆମକୁ ଯିବା ପାଇଁ ପଡ଼ିବ, ଏବେଠାରୁ କାହିଁକି ଭଗବାନଙ୍କୁ ଟିକେ ଡାକିବାନି? ବୋଲ ଆନନ୍ଦ ଏକବାର। ହଁ, ସେ ହେଉଛି ସଂସାର। ତେଣୁ ଆତ୍ମବିଶ୍ରାନ୍ତି ଦରକାର। ବେଦ କହୁଛନ୍ତି ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ ଅଶାନ୍ତୋ ଶାନ୍ତମାପ୍ନୁୟାତ୍ ଦୁର୍ଜନୋ ସଜ୍ଜନ ଭୂୟାତ୍। ଆମେ ଦୁର୍ଜନକୁ ଗାଳି ଦବାନି, ମରିଯା ନଷ୍ଟ ହେଇଯା ବୋଲି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ଏ ଦୁର୍ଜନଟାକୁ ଟିକେ ସଜ୍ଜନରେ ପରିଣତ କରିଦିଅନ୍ତୁ।
ମାରିବା ତ ମରିବା ତ ସହଜ, 2 ମିନିଟ୍ ଭିତରେ ମର୍ଡର, ବିଷ ପିଇଦେବା, ହାଣିଦେବା, ସରିଗଲା। କିନ୍ତୁ ଗଢ଼ିବାଟା ଭାରି କଷ୍ଟ। ତେଣୁ ଜ୍ଞାନୀମାନେ ଅଭିଶାପ ନ ଦେଇ କହନ୍ତି, ଦୁର୍ଜନୋ ସଜ୍ଜନୋ ଭୂୟାତ୍। ହେ ପ୍ରଭୁ, ହେ ପରମାତ୍ମା, ମତେ ପୀଡ଼ା ଦଉଥିବା ମଣିଷଟାକୁ ଟିକେ ଭଲ କରିଦିଅ, ଅନ୍ତତଃ ପକ୍ଷେ ମୁଁ ମରିବା ଭିତରେ ସେ ଲୋକଟାକୁ ଟିକେ ଭଲ ଦେଖିକିରି ମରେ। ଜୀବନ ସାରା ଯନ୍ତ୍ରଣା ଦଉଥିବା ଲୋକ, ଜଳଉଥିବା ପୋଡ଼ୁଥିବା ଲୋକଟାକୁ ଭଗବାନ ଏତିକି ଆପଣ କରିବେ, ମୋ ମୃତ୍ୟୁ ଭିତରେ ତାକୁ ଟିକେ ବଦଳେଇ ଦେବେ। ସେଇପାଇଁ ସାଧୁମାନେ ପ୍ରଥମେ ଦୁର୍ଜନ ସଜ୍ଜନୋ ଭୂୟାତ୍। ଯଦି ପ୍ରଭୁ ତାକୁ ଆପଣ ବଦଳେଇ ଦେଲେ, ତାକୁ ଖାଲି ବଦଳେଇ ଦେବେନି, ତାକୁ ଟିକେ ଶାନ୍ତିରେ ରହିବା ପାଇଁ ଦେବେ। ସେ ବିକ୍ଷିପ୍ତ ହେଇ କାନ ନାକକୁ ଆମ୍ପୁଡ଼ି ଦଉନଥିବ, କାହାକୁ କାମୁଡ଼ି ପକଉନଥିବ, କାହାକୁ ଘୋଷାଡ଼ି ପକଉନଥିବ, କାହାକୁ ତାର ଅସୁବିଧାକୁ ନେଇ ଅଲଗା ଉପରେ ନଦୀ ପକେଇ ଅନ୍ୟକୁ ଦୋଷୀ କରୁନଥିବ। ସଜ୍ଜନ ଶାନ୍ତି ମାପ୍ନୁୟାତ। ଯଦି ଆପଣ ତାକୁ ସଜ୍ଜନ କରିଦେବେ, ସେ ଟିକେ ଶାନ୍ତିରେ ହସି ପାରୁଥିବ, ବସି ପାରୁଥିବ। ପୁଣି ଭଗବାନ କହୁଛନ୍ତି ତଥାସ୍ତୁ। ଭଗବାନ କହିଲେ ନାହିଁ ପ୍ରଭୁ, ଭକ୍ତ କହୁଛି ଶାନ୍ତି ତାକୁ ପାଇଲେ କ'ଣ ହବ? ଯଦି ଆମ ଭଳିଆ ଏସି କଣ୍ଡିସନରେ ଏସିରେ ଆରାମରେ ଖାଇ ପିଇ ଶାନ୍ତିରେ ଶୋଇଲେ କ'ଣ ହବ? ନା, ସେ ଶାନ୍ତ ପ୍ରାପ୍ତ ମଣିଷ ବନ୍ଧନକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବ। ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ। ନିଜର ଜନ୍ମ ଜନ୍ମାନ୍ତରର ବନ୍ଧନକୁ ଚିନ୍ତା କରି ତା କବଳରୁ ମୁକ୍ତ ହେବା ପାଇଁ ଟିକେ ଚେଷ୍ଟା କରୁଥିବ। ଖାଲି ଶାନ୍ତିରେ ଖାଇ ପିଇ ଶୋଇଲେ ହବନି। ବନ୍ଧନ ଭଗବାନ ତଥାସ୍ତୁ କହିଲେ ନାଇଁ ପ୍ରଭୁ, ଖାଲି ବନ୍ଧନ ନୁହେଁ, ଭକ୍ତି ହି ହରିଚରଣାତ୍। ସବୁ ପାଇସାରିଲା ପରେ ଯଦି ଭଗବାନଙ୍କ ଭକ୍ତି ନ କରୁଥିବ, ତାହେଲେ ସେ ନଷ୍ଟ ଲୋକ, ବଞ୍ଚିବା ଯା ମରିବା ସେଇଆ। ଖାଇବି ଖାଲି ଭଲରେ ବୁଲିଲେ ହବନି, ଭଗବାନଙ୍କ ପାଦରେ ସନ୍ଧ୍ୟା ସକାଳେ ଟିକେ ଭକ୍ତି କରୁଥିବ। ହଁ, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ବୋଲାନ୍ଦେ କବାର। ପୁଣି ପରୀକ୍ଷିତ ମହାରାଜା କହୁଛନ୍ତି, ଏତେ କଥା ଅଛି, ଶାନ୍ତି ପ୍ରାପ୍ତି ହେବା ନିହାତି ଏକାନ୍ତ କାମ୍ୟ ନା? ଶାନ୍ତି ପ୍ରାପ୍ତି ଏକାନ୍ତ କାମ୍ୟ ନୁହେଁ, ହରିଚରଣରେ ନିର୍ମଳ ଭକ୍ତି ଥିବା ଦରକାର। ହଁ, ରାମଚରିତ ମାନସରେ କହିଲେ, ନିରିମଳ ଜୋଇ ସୋଇ ମମ ପାୱା। ରେ ବାପା, ସଂସାରର ଯେତେ କାର୍ଯ୍ୟ ତୁ କୁଶଳତା ପୂର୍ବକ କରୁଥିଲେ ମଧ୍ୟ ଯଦି ଅନ୍ତର ନିର୍ମଳ ନାହିଁ, ତୁ ନିଜେ ଭଲରେ ରହିପାରିବୁନି। ଯେତେ ପ୍ରବଚନ ଦେଲେ, ଜ୍ଞାନ କହିଲେ କ'ଣ ହବ? ଯଦି ନିଜେ ଭଲରେ ନ ରହିପାରୁଥିବୁ, ଦୁନିଆରେ ଯେତେ କାର୍ଯ୍ୟ କଲେ ବି ନିଷ୍ଫଳ ଅଟେ। ଆମେ ସବୁ ଭଲ ରୋଜଗାର କରୁଛେ କ'ଣ ପାଇଁ? ଭଲରେ ବଞ୍ଚିବା ପାଇଁ। ଭଲ ଚାକିରି କରୁଛେ ଭଲରେ ବଞ୍ଚିବା ପାଇଁ। ଭଲ ଘର କରୁଛେ ଭଲରେ ବଞ୍ଚିବା ପାଇଁ। ଭଲ ଶାଢ଼ୀ ଲୁଗା ପିନ୍ଧୁଛେ ଭଲରେ ବଞ୍ଚିବା ପାଇଁ। ଯଦି ସବୁ କରିକିରି ଆମର ଭଲ ନହେଲା, ତାହେଲେ ସେ କାମ କରିବାର କ'ଣ ଆବଶ୍ୟକତା ଅଛି? ବାଟିଏ ଚାଷ ଘରେ ଉପାସ। ହଁ, ବାଟି ବାଟି ଜମି ଚାଷ ହେଇଛି, ଘରେ ଖାଇବା ପାଇଁ ନାହିଁ। ସବୁ ଭଲ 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 କରିକି ଆମେ ଚେଷ୍ଟା କରିଛେ, କିନ୍ତୁ ଜୀବନରେ ଭଲ ନାହିଁ। ମଙ୍ଗଳ ଗ୍ରହକୁ ବାଟ ଫିଟେଇଛେ ଯିବା ପାଇଁ, କିନ୍ତୁ ଜୀବନରେ ମଙ୍ଗଳ ନାହିଁ। ସମାଜ ମଙ୍ଗଳ ପାଇଁ ବାହାରିଛେ ଧଳା ଲୁଗା ପିନ୍ଧି, ସମାଜର ମଙ୍ଗଳ କରିବା, ନିଜ ଜୀବନରେ ମଙ୍ଗଳ ନାହିଁ। ଭଗବାନ କହୁଛନ୍ତି, ଆଗେ ନିଜ ଜୀବନରେ ସବୁ ଆଣିସାର, ଅନ୍ୟ ଜୀବନରେ କାହାକୁ ଇଏ କରିବ। ଭଗବାନ କହୁଛନ୍ତି, ଏବେ କ'ଣ ହଉଛି, ମଣିଷ ନା ବହିର୍ମୁଖୀ ହେଇଯାଇଛି, ସମାଜକୁ ସୁଧାରିବା ପାଇଁ ଦୌଡ଼ି ଯାଉଛି, କିନ୍ତୁ ନିଜକୁ ସୁଧାରୁ ନାହିଁ। ସେଇପାଇଁ ଭଗବାନ କହିଲେ, ଆରେ ଆଗେ ନିଜେ ସଜାଡ଼ି ହ। ତତେ ସଜାଡ଼ି ଦେଖିଲେ ତୋ ପରିବାର ସଜାଡ଼ି ହବ, ପରିବାର ସଜାଡ଼ି ହେଲେ ତୋ ଗାଁ ସଜାଡ଼ି ହବ, ତୋ ଗାଁ ସଜାଡ଼ି ହେଲେ ତୋ ବ୍ଲକ ସଜାଡ଼ି ହବ, ତୋ ବ୍ଲକ ସଜାଡ଼ି ହେଲେ ତୋ ଦେଶ ରାଜ୍ୟ ସଜାଡ଼ି ହବ, ରାଜ୍ୟ ହେଲେ ଦେଶ ହବ, ମହାଦେଶ ହବ, ପୃଥିବୀ ହବ। ସବୁର ମୂଳ କାରଣ ହେଲୁ ତୁ। ତୁ ନିଜେ ତ ସଜାଡ଼ି ହେଇନୁ, ଦୁନିଆକୁ ସଜାଡ଼ିବା ପାଇଁ ଯାଉଛୁ, ଲାଭ କ'ଣ ହବ? ଭଗବାନ କହୁଛନ୍ତି, ଆରେ ଦୁନିଆକୁ ସଜାଡ଼ି ସଜାଡ଼ି ଭାଷଣ ଦେଇ ତୁ ମରିଯିବୁ, ତୁ ଆଗେ ନିଜେ ଟିକେ ସଜାଡ଼ି ହେଇଯା। ତୋ ଭଳିଆ ଯଦି 100ଟା ଲୋକ ବାହାରି ଗଲେ, ତାହେଲେ ଆଉ ସଜାଡ଼ିବା ପାଇଁ କିଛି ହିଁ ପଡ଼ିବନି। ଗୁରୁ ଗୋବିନ୍ଦ ସିଂ ଦେଖିଲେ ତାଙ୍କର ଅନେକ ଶିଷ୍ୟ ଅଛନ୍ତି, ସବୁ ଦେଖିଲେ ଝୁଟା ଶିଷ୍ୟ ଗୁଡ଼ାକ ଧୋକାବାଜ, ଖାଲି ଆସି ପ୍ରତାରଣା କରୁଛନ୍ତି ଗୁରୁକୁ ଭଗବାନଙ୍କୁ। କହିଲେ ଝୁଟାଙ୍କୁ ସଜାଡ଼ିବା ପାଇଁ ପଡ଼ିବ। ଦିନେ ନିମନ୍ତ୍ରଣ କଲେ, କହିଲେ ଆଜି ହେଉଛି ଜ୍ଞାନ ଯଜ୍ଞ ହବ, ହଜାର ହଜାର ଲୋକଙ୍କ ଭିଡ଼ ଲାଗିଗଲା ଚାରିଆଡ଼େ। ଗୋବିନ୍ଦ ସିଂ ଗୋଟେ ତରବାରୀ ବାହାରି କଲେ, କହିଲେ ଯିଏ ମୋର ପ୍ରକୃତ ଶିଷ୍ୟ ହେଇଥିବ ଆଜି ତା ବେକକୁ ହଣା ହେଇ ମାତା ଭବାନୀକି ରକ୍ତ ଦିଆହେଲେ ଏ ଜଗତରେ ଶାନ୍ତି ପ୍ରତିଷ୍ଠା ହବ। ଆସ ମୋର କିଏ ଅନନ୍ୟ ଭକ୍ତ। ଯେତେବେଳେ ବାବାଜୀ ବାହାରି କଲା ତରୁଆଲ, ଆଉ ଗୋଟା ଲୋକ କେହି ଦେଖା ନାହିଁ। ଦେଖିବେ ଆମର ଠିକ ଭାଗବତ ବେଳକୁ କାଳେ ଚାନ୍ଦା ମାଗିବେ କି କ'ଣ, ଦେଖିବେ ଲୋକ ଗୋଟାଏ ନଥିବେ। ଠିକ ସବୁ ସରିଗଲା ପରେ ଆସି ଭିଡ଼ ହେଇଥିବ, କାଳେ ନନା ମାଗିବ କିରେ। ନନା କିନ୍ତୁ କାହାକୁ ପଇସା ମାଗୁନି, ମାଗୁଛି ଟିକେ ଆସ ଭଗବାନ ପାଖରେ ବସ। କିନ୍ତୁ ସିଏ ଭାବୁଛନ୍ତି କାଳେ ଦବା ପାଇଁ ପଡ଼ିବ କିରେ। ସେ କହିବ ଭାଗବତ ଶୁଣିବା ପାଇଁ ସେମାନେ ଦୌଡ଼ିବେ, ହଁ ଠିକ ଜାଗାରେ ଦଉଥିବେ, ଯୋଉ ଜାଗାରେ ଭଣ୍ଡ ଚାଲିଥିବ। ହଁ, କିନ୍ତୁ ଭଗବାନଙ୍କ ପାଇଁ କାହାରି ପାଖରୁ କିଛି ଦୟା କରୁଣା ନଥାଏ। ଯିଏ ଉଦ୍ଧାରକ ତା ପାଇଁ କିଛି ନାହିଁ। ତରୁଆଲ ବାହାରି କଲେ ଗୁରୁଦେବ, ଦେଖେଇଲେ ତରୁଆଲ, ଆସ। ଦେଖିଲା ବେଳକୁ ବିରାଟ ଲାଇନ ଲାଗିଛି 2 କିଲୋମିଟର ପର୍ଯ୍ୟନ୍ତ ଶିଷ୍ୟ, ପଛରୁ ପଛରୁ ଲୋକ ସବୁ ଖସିଲେ। କାହିଁକି? କହିଲା ଆରେ ବାବାଜୀ ପାଇଁ ଧର୍ମ ପାଇଁ କିଏ ମରିବ ରେ, ମାରିଦବ ଇଏ ମାରିଦବ। କହୁଥିଲେ ଟିକେ ଆସନି, ମରିଯିବ ରେ ମରିଯିବ। ସବୁ ପଳେଇଲେ, ଗୋଟେ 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 ପଳେଇଲେ। ଗୁରୁଦେବ ଦେଖିଲା ବେଳକୁ ଆରେ କୁଆଡ଼େ 2 କିଲୋମିଟର ପରେ ଲାଗିଥିଲେ, କାହିଁ ଲୋକ, ଆଉ ଅଳ୍ପ ଲୋକ କିଛି ଅଛନ୍ତି। ପୁଣି ଗୁରୁଦେବ ତରୁଆଲ ବାହାରି କଲେ, କହିଲେ ଆସ ଶୀଘ୍ର, ଡେରି ହେଉଛି, ଭବାନୀ ମାତାଙ୍କ ପୂଜା, କିଏ ଆତ୍ମୋତ୍ସର୍ଗ କରିବ? କହୁଥିଲେ ତ ତୁମେବ ସଖା ତୁମେବ ମାତା ତୁମେବ ପିତା, ଆସ, ମୁଁ ଆହ୍ୱାନ କରୁଛି, ଆସ, କିଏ ମରିବ। ସାଙ୍ଗେ ସାଙ୍ଗେ ଜଣେ ଶିଖ ବାହାରିଲେ, କହିଲେ ଗୁରୁଦେବ ମୋର ଆଜ୍ଞା ବଳିଦାନ ଆଗେ ଗ୍ରହଣ କରନ୍ତୁ। ଗୁରୁଦେବ ତା ଚୁଟିକି ଧରି ଆଣିଲେ, ତାକୁ ଭିତରକୁ ନେଇଗଲେ, ହାତରେ ରଙ୍ଗ ବୋଳିଦେଲେ, କହିଲେ ଏଠି ବସିଥା। ଆସିଗଲେ, କହିଲେ ଏକ ହେଇଗଲା, ମରିଗଲା, ତା ରକ୍ତ ପୂଜା ହେଇଗଲା। ଦ୍ୱିତୀୟ ବ୍ୟକ୍ତି କିଏ ଆସୁଛି ଆସୁ। ଦ୍ୱିତୀୟ ବ୍ୟକ୍ତି ଜଣେ ଛାତି ଫୁଲେଇକିରି ଗଲା, ଗୁରୁଦେବ କାହାକୁ ଧର୍ମ ପାଇଁ, ଜାତି ପାଇଁ, ଗୁରୁଙ୍କ ପାଇଁ ସୁଯୋଗ ମିଳେ ଜୀବନ ଦେବା ପାଇଁ? ଆମର ତ କୁତ୍ତା ଭଳିଆ ଜୀବନ, ନିଜେ ଖାଇ ନିଜେ ଶୋଇପଡୁଛୁ। ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ କେବେ ଟିକେ ଚିନ୍ତା କରିଛୁ କି? ପଦେ ବି ଚିନ୍ତା କରୁନୁ। କୁତ୍ତା ଯାହା ମଣିଷ ସେଇଆ। ଯିଏ ଦେଶ ପାଇଁ, ଯିଏ ଜାତି ପାଇଁ, ଯିଏ ଧର୍ମ ପାଇଁ ଚିନ୍ତା ହିଁ ନାହିଁ, ସେ ବ୍ୟକ୍ତି କୁତ୍ତା ସମାନ ଅଟେ। ଦ୍ୱିତୀୟ ବ୍ୟକ୍ତି ଛାତି ଫୁଲେଇ ପହଞ୍ଚିଗଲା। ଗୁରୁଦେବ ତା ଚୁଟିକି ଧରି ଧରି ତା ବେକରେ ତରୁଆଲ ନେଇକିରି ବସେଇ ଦେଲେ, ଟିକେ ବାପା ବସିଥା। ପୁଣି ହାତରେ ରଙ୍ଗ ବୋଳି ଆଜି ଲଗେଇଲେ, 2 ଜଣ ମରିଗଲେ, ଆଉ 3ଟା ଲୋକ ଦରକାର, କିଏ ଆସो। ହଁ, ସାଙ୍ଗେ ସାଙ୍ଗେ ପୁଣି ଆଉ ଜଣେ ଯୁବକ ଉଠିଲା, କହିଲା ଆଜ୍ଞା ମୁଁ ଆତ୍ମଦାନ ବଳିଦାନ କରିବା ପାଇଁ ଚାହେଁ। ଗୁରୁଦେବ ତାକୁ ବି ସେମିତି ନେଇଗଲେ। ଏମିତି 5 ଥର ଡାକିଲେ, 5 ଜଣ ଆସିଲେ। ସେଇ 5 ଜଣ ଖାଲସା ସେମାନେ ଛାତି ପତେଇ ଦେଲେ, ହଁ, ବିଧର୍ମୀ ମାନଙ୍କ ପାଇଁ। ଗୁରୁଦେବ କହିଲେ ଏଇ 5 ଜଣ ଅସଲି ଶିଷ୍ୟ ଦରକାର, ନକଲିର ଦରକାର ନାହିଁ। ହଜାରେ ପୁଅ ଥିବେ, ବାପ ମା ଉପାସ ଶୋଉଥିବ, ଲାଭ ଅଛି କିଛି? ଭଗବାନ କହିଲେ, ଏଇ ଗୁରୁଦେବ କହିଲେ ଗୁରୁ ଗୋବିନ୍ଦ ସେଇ 5 ଜଣ ହିଁ ମୋର ଆବଶ୍ୟକ। ଆଜି ଦେଖନ୍ତୁ, ଗଣନ୍ତୁ ଆପଣ, ସେଇ 5-6 ଜଣ ହିଁ ବସିଛନ୍ତି। ଚାରିଆଡ଼େ ଭିଡ଼, ଦୌଡ଼, ସବୁଆଡ଼େ ଦୌଡ଼ୁଛନ୍ତି ଲୋକ, ଖାଇ ପିଇ ପିଣ୍ଡାରେ ବସି ଢୋଳେଇ ମାରୁଛନ୍ତି। ଦେଖନ୍ତୁ, ଭଗବାନ କହୁଛନ୍ତି ଚିନ୍ତା କର, ସମୟ ତମକୁ ଅପେକ୍ଷା କରିବନି, ସମୟ ସ୍ରୋତ ତା ବାଟରେ ଚାଲିଯିବ ନା ନାଇଁ। ରେ ଆତ୍ମା ନିଦ୍ରା ପରିହରି ରେ ଆତ୍ମା ନିଦ୍ରା ପରିହରି, ଛେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା ନିଦ୍ରା ପରିହରି। ସନ୍ଥ କହୁଛନ୍ତି ରେ ଆତ୍ମନ ଟିକେ ଦେଖେ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। କୁନି ଛୁଆଟିଏ ହେଇଥିଲୁ, ଚୁଟି ପାଚି ବୁଢ଼ା ହେଇଗଲୁଣି, ଶବ୍ଦ ନାହିଁ, ଜାଣିପାରୁନୁ କୋଉଦିନ ଆସି ବୃଦ୍ଧ ହେଇଗଲେଣି, ମୃତ୍ୟୁ ବି ହେଇଯିବ। ନିଶବ୍ଦ ଭାବରେ ଧୀରେ ଧୀରେ ବହି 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 ଆସେ, ମୃତ୍ୟୁ ନିକଟତର ହେଲାଣି। ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏ ନଦୀ ଯେପରି ବହି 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 ସମୁଦ୍ର ନିକଟକୁ ପହଞ୍ଚିଯାଏ, ଜୀବନ ସେହିପରି ବହି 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 ମୃତ୍ୟୁର ନିକଟତର ହେଇଥାଏ। ନଦୀ ବହିଲା ବେଳେ ଶବ୍ଦ ହୁଏ, କିନ୍ତୁ ଜୀବନ ସରିଲା ବେଳେ କିଛି ଶବ୍ଦ ହୁଏ ନାହିଁ। କୁନି ଛୁଆଟିରୁ ମୃତ୍ୟୁ ପର୍ଯ୍ୟନ୍ତ ହେଇଗଲାଣି ଜୀବନ ନିଶବ୍ଦ ଭାବରେ। ସେ ନିଶବ୍ଦକୁ ଟିକେ ଲୟ କର ମଣିଷ, ଦେଖେ ଆଉ କେଇ ଦିନ ପରେ ତୋର ପଞ୍ଚତ୍ୱ ପ୍ରାପ୍ତି ହବ। ତୋ ଜୀବନ ପାଇଁ ତୁ କଣ କରିଛୁ? ଏ ପବିତ୍ର ଜନ୍ମ ପାଇଁ ତୁ କଣ କରିଛୁ? କାହିଁକି ଆସିଥିଲୁ? କଣ କରିବା ଦରକାର? ନିଜକୁ ନିଜେ ରାତିର ନିଶିତ ପ୍ରହରରେ ନିଜକୁ ନିଜେ ପ୍ରଶ୍ନ କର, ଉତ୍ତର ପାଇବୁ। କବି ସୋପେନହାୱାର ନିଜେ ବଗିଚାରେ ରାତିରେ ବୁଲନ୍ତି ସବୁଦିନେ, ନିଜେ ନିଜକୁ ପ୍ରଶ୍ନ କରିଥିଲେ, ହୁ ଆମର ଆଇ, ମୁଁ କିଏ, ମୁଁ କଣ ପାଇଁ ଆସିଛି, ମୋର କଣ କରିବା ଦରକାର, ମୁଁ ବର୍ତ୍ତମାନ କଣ କରୁଛି? ବେଦାନ୍ତ କହୁଛି ଏତିକି ଚିନ୍ତା କର, ଜୀବନ ମୁକ୍ତି ହେଇଯିବ। ମୁଁ କିଏ, କାହିଁକି ଆସିଥିଲି, କଣ କରିବାର ଥିଲା, ବର୍ତ୍ତମାନ କଣ କରୁଛି, ନିଜକୁ ନିଜେ ଜିଜ୍ଞାସା କର। ଭଗବାନ କହୁଛନ୍ତି ଶାନ୍ତ ମୁଚିତ୍ୟ ବନ୍ଦେଭ୍ୟୋ। ଏତିକି କୋଶ୍ଚିନ୍ ଗୌତମ ବୁଦ୍ଧଙ୍କୁ ରାଜା ସିଦ୍ଧାର୍ଥରୁ ଗୌତମ ବୁଦ୍ଧରେ ପରିଣତ କରିଦେଲା। ଏଇ ଚିନ୍ତା ସାମାନ୍ୟ ବାଳକ ନିମାଇକୁ ନେଇ ଗୌରାଙ୍ଗରେ ପରିଣତ କରିଦେଲା। ଏଇ ସାଧାରଣ କଥା ସାଧାରଣ ନଳିନୀକାନ୍ତଙ୍କୁ ନିଗମାନନ୍ଦରେ ପରିଣତ କରିଦେଲା। ଏଇ ସାଧାରଣ ଚିନ୍ତା ସ୍ୱୟଂ ଅଭିରାମ ପରମହଂସକୁ ମହାନ କରିଦେଲା, ବାୟା ବାବାଙ୍କୁ ନାମାଚାର୍ଯ୍ୟରେ ପରିଣତ କରିଦେଲା। ମୁଁ କିଏ, କଣ ପାଇଁ ଆସିଛି, କଣ କରିବା ଦରକାର, ବର୍ତ୍ତମାନ ମୁଁ କଣ କରୁଛି, କାହାକୁ ପଚାରିବା ଦରକାର ନାହିଁ, କାହାରି ପାଖକୁ ଯିବା ଦରକାର ନାହିଁ। ନିଜକୁ ନିଜେ କେବଳ ପ୍ରଶ୍ନ କର, ଉତ୍ତର ନିଜ ପାଖରେ ଅଛି। କେବଳ ନିଶବ୍ଦରେ ନିଜକୁ ପଚାରିଲେ ଶାନ୍ତ ସମାହିତ ହେଇ ନିଜେ ହିଁ ତାର ଉତ୍ତର ପାଇବ। କୌଣସି ଲୋକ ଆପଣଙ୍କୁ ବୁଝେଇ ଦେଲେ ବୁଝିବେ ନାହିଁ। ବୁଝେଇଲା, ମାଗି ଆଣିଲା ତରକାରୀ ସୁଡ଼କେ, ଆଜି ଆପଣଙ୍କୁ କହିବି, କାଲି ଆପଣ ଭୁଲିଯିବେ। ନିଜକୁ ନିଜେ ଏତିକି ପ୍ରଶ୍ନ କରନ୍ତୁ। ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ସବୁ ଏଇ ଗୋଟିଏ କଥା କହୁଛନ୍ତି, ନିଜକୁ ନିଜେ ହିଁ ପ୍ରଶ୍ନ କର। ଅଚ୍ୟୁତାନନ୍ଦ ମଧ୍ୟ କହିଲେ, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ। ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ। ଗୌତମାଦି ମୁନି ଧ୍ୟାଉଛନ୍ତି ରେ ମୂଢ଼ମତି। କହିଲେ ଏଇ ଆତ୍ମାରେ ଆତ୍ମାକୁ ହିଁ ଦେଖ, ନିଜ ଭିତରେ ନିଜକୁ ଦେଖିବା ପାଇଁ ପ୍ରଶ୍ନ କର, ନିଜେ ନିଜକୁ ପ୍ରଶ୍ନ କର, ମୁଁ କିଏ, କୋହମ। ଜନ୍ମ ହଉ ଯୋଉ ଛୁଆ କାନ୍ଦୁନି, ସେ କୁଆଁ କାନ୍ଦୁନି। ଶାସ୍ତ୍ର କହୁଛି କୋହମ, ମୁଁ କିଏ, କୋଉଠି ଥିଲି, କୋଉଠିକି ଆସିଲି, କଣ ଇଏ ହେଲା, କୋଉଠି ରାଜ୍ୟରେ ଥିଲି, କେମିତି ଆସିଲି, ଆଲୋକ, ଇଏ ବାପା ମା, ଇଏ କି ସେମାନେ, ସଂସାର ନୂଆ ନୂଆ ଲାଗିଲା ତାକୁ। କୋହମ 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 କୋହମ। କିଛି ସମୟ ପାଇଁ ନିଜକୁ ଜିଜ୍ଞାସା କରୁଛି, କାରଣ ହଠାତ୍ କିଣା ଆସିছে ଜ୍ଞାନରୁ ଅଜ୍ଞାନକୁ। ଏ ପୃଥିବୀର ମାୟା ଯେତେବେଳେ ତାକୁ ଘାରି ଦଉଛି, ଚିତ୍କାର କରୁଛି, ଖାଇବା ଦେଇଦେଲେ ପାଟିରେ ବନ୍ଦ ହେଇଯାଉଛି। କାହିଁକି ନା ସାଙ୍ଗେ ସାଙ୍ଗେ ତୃଷ୍ଣା ଆସି ତାକୁ କବଳିତ କରୁଛି, ତାକୁ ଭିତରୁ ଶିଖେଇ ଦଉଛି ମାର କ୍ଷୀର ସ୍ତନ୍ୟପାନ ପିପାସା। ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୋ ଜନ୍ମ ହୋ ହେ ପ୍ରଭୁ, ହେ ଗୋବିନ୍ଦ, ହେ ବାସୁଦେବ, ହେ ସଦାଶିବ, ଜନ୍ମ ହୋ ହୋ କ୍ଷୁଧା ପାନର ପିପାସା ମୋର ରହିଲାଣି। କେମିତି ମାର କ୍ଷୀର ପିଇଲେ ମୁଁ ଶାନ୍ତି ହେବି। କାନ୍ଦୁଥିବି କାନ୍ଦୁଥିବି କାନ୍ଦୁଥିବି, ମା ଯେମିତି ଆଧାର ଦେଇଦେବ, ଶାନ୍ତି ହେଇଗଲି। ଯେତେବେଳେ ବାଳକ ହେଇଗଲି, ସାଙ୍ଗସାଥି ଭଲ ଲାଗିଲେ, ଖେଳିବା ପାଇଁ ମନ ମୋର ଉତ୍ସୁକ ହେଲା। ଯେତେ ବାପା ମା ସଜ୍ଜନ ପରିବାର ଯିଏ ବୁଝେଇଲା, ରେ ବାପା କାହିଁ ଖେଳୁଛୁ, ଟିକେ ଦିବ୍ୟ ତାକୁ ବିଦ୍ୟା ପଢ଼େ, ଭଗବାନଙ୍କୁ ଟିକେ ଡାକେ। ସେତେବେଳେ ସମସ୍ତଙ୍କୁ ଶତ୍ରୁ ଭାବିଲି, ଖେଳରେ ଦିନ ବିତେଇ ଦେଲି।
ଯେମିତି ଯୌବନ ଅବସ୍ଥା ଆସିଗଲା, ପତ୍ନୀ କି କାମନାକୁ ଜୀବନର ସର୍ବସ୍ୱ ବୋଲି ଭାବିଲି, ଧନକୁ ସର୍ବସ୍ୱ ବୋଲି ଭାବିଲି। ଭାବିଲି ପୁଳାଏ ଧନ ଅର୍ଜନ କଲେ ସୁନ୍ଦରୀ ପତ୍ନୀ ସୁନ୍ଦରୀ ପତି ରହିଲେ, ପୁତ୍ର କନ୍ୟା ରହିଲେ ଶାନ୍ତିରେ ରହିବି। ଦିନା କାତେ ସେମିତି ଚାଲିଗଲା। ଧୀରେ ଧୀରେ ବାର୍ଦ୍ଧକ୍ୟ ଆସିଗଲା। ଭାବିଲି ନାତି ବୋହୂ ପୁଅ ସମସ୍ତଙ୍କ ମେଳରେ ଆନନ୍ଦରେ ଆନନ୍ଦରେ କଟେଇବି, ସେମିତି କଟିଗଲା। ମୃତ୍ୟୁ ଆସିଗଲା, ଆଖିକି ଆଉ ଦେଖାଯାଉନି, କାନକୁ ଆଉ ଶୁଭୁନି, ନାକକୁ କିଛି ବାରି ପାରୁନି ବାସନା, ଦେହ ନିଶିଥ ନିଶ୍ଚଳ। ଇଚ୍ଛା କରୁଛି ଟିକେ ଭଗବାନଙ୍କ ପାଖକୁ ଯାଆନ୍ତି କି, ଭଗବାନଙ୍କୁ ଟିକେ ଡାକନ୍ତି କି, ଭଜନ ଟିକେ କଣ୍ଠ ଫଟେଇ ଡାକନ୍ତି କି, ହଁ ଭଗବାନ ନାମ ଟିକେ ଉଚ୍ଚ ସ୍ୱରରେ ଉଚ୍ଚାରଣ କରନ୍ତି କି। ଦେହ କିନ୍ତୁ ସାଥ ଦଉନି, ବେକରେ ଗୋଟେ ଦଉଡ଼ି ବନ୍ଧା ହେଇଗଲାଣି। ଚାଲ ବୁଢା, ଚାଲ ବୁଢୀ, ଇଏ କିଏ? ପଛକୁ ଅନେଇଲା ବେଳକୁ ମହାକାଳ ଯମ। ଆଉ ଟିକେ ମତେ ସମୟ ଦିଅ ଯମ, ମୁଁ ଭଗବାନଙ୍କ କଥା ଉଚ୍ଚାରଣ କରି ତାଙ୍କ କାମ କରି ଯିବି। ଗୋଟେ ଜାବଡା କନମୂଳିଆ ପକେଇବ, ଚଣ୍ଡାଳ, 80 ବର୍ଷ କାଳ ସମୟ ପାଇଲୁନି, ଆହୁରି 2 ଘଣ୍ଟା ତୋତେ ସମୟ, ତୁ ଭଜନ କରିବା ଲୋକ ବଦମାସ, ଚାଲ ସିଧା କୋଉଠିକି ଯିବୁ ନା ତୁ ନର୍କରେ ପଡ଼ିଲେ ଜାଣିପାରିବୁ ମାସରେ କେତେ ତାରିଖ। ବୋଲାନ ଭଗବାନ। ହଁ, ଆଉ ମାସେ ଖଣ୍ଡ ଛାଡ଼େ। ମୁଁ କହିଲି ଆଉ ଯିବୁ, ତୁ ଭଜନ କଲା ଲୋକଟା ଜଣା ଯାଉଛୁ। ଆଁ ଘରେ ଭଲ ତରକାରୀ ହେଇଛି ବୋଲି ଆଜି ଆସିନୁ ସତ୍ସଙ୍ଗକୁ, ହଁ କାହା ସାଙ୍ଗରେ କଥା ହବୁ ବୋଲିକିରି ପରିବାରକୁ କିଏ ସେ ଆସିବେ ବୋଲି ଆସିନୁ, ତୁ ଭଜନ କରିବା ଲୋକ, ଚାଲ ଚାଲ ଚାଲ, ତୋ ଦ୍ୱାରା କିଛି ବି ହବନି। ଆରେ 80 ବର୍ଷ କାଳ ହେଲାନି, ଯାହା ନ ହେଇଛି ବାଳୁତ କାଳେ ତା ହଇବ ପାଚିଲା ବେଳେ, ଆଖିକି ତ ଦେଖାଯାଉନି, କାନକୁ ତ ଶୁଭୁନି, ଭଗବାନ କଥା କେମିତି ଶୁଣିବୁ? ଯେତେବେଳେ ତୋ ଆଖିରେ ବଳ ଥିଲା, ତୁ ସେତେବେଳେ ଭଗବାନଙ୍କ ପବିତ୍ର ମୂର୍ତ୍ତିକି ନ ନେଇ ସଂସାରର ସୁନ୍ଦରତାକୁ ଉପଭୋଗ କରି ଚାଲି। ଯେତେବେଳେ ତୋ କାନରେ ଶକ୍ତି ଥିଲା, ଭଗବାନଙ୍କର ପବିତ୍ର କଥା ନାମାମୃତ ନ ଶୁଣି କାହା ଘରେ କାହା ପୁଅ କାହା ସାଙ୍ଗରେ ଗଲା, ଝିଅ କାହା ସାଙ୍ଗରେ ଗଲା, କାହାର ଜମି କିଣା ହେଲା, କାହା ବାଡ଼ି କିଣା ହେଲା, କିଏ ମଲା, କିଏ ହଜିଲା, କିଏ ଗଲା, କିଏ କେମିତି ହସିଲା ଡେଇଁଲା, ସେଗୁଡ଼ାକୁ ଶୁଣିବା ପାଇଁ ଚେଷ୍ଟା କଲୁ। କାନରୁ ବଳ ସରିଗଲା, କହୁଛୁ ହରିନାମ ଶୁଣିବୁ, ତ କାନ ଚାଲ। ହଁ, ପାଦ ଯେତେବେଳେ ପାଦରେ ବଳ ଥିଲା, ସିନେମା ହଲ, ମଦ ଭାଟି, ହଁ ସାଙ୍ଗଙ୍କ ସାଙ୍ଗରେ ପିକନିକ ଗଲୁ, ତୀର୍ଥକୁ ଗଲୁନି, ଭଗବାନଙ୍କ ମନ୍ଦିରକୁ ତ ପାଦ ଟିକେ ପଡ଼ିଲାନି। ବଳ ସରିଗଲା ପରେ କହୁଛୁ ପ୍ରଭୁ ପାଦରେ ଟିକେ ବଳ ଦେଇଦିଅ, ମନ୍ଦିର ଆଡ଼େ ଟିକେ ଯିବି। ମନ୍ଦିର ଯିବା ଲୋକ ତୁ? ହଁ, ଯେତେବେଳେ ହାତରେ ବଳ ଥିଲା ମାରିକିରି ଲୋକଙ୍କ ନାକରୁ ରକ୍ତ ବହୁଥିଲୁ, ଏବେ କହୁଛୁ ପ୍ରଭୁ ହାତରେ ଆଉ ଟିକେ ବଳ ଦିଅ, ଟିକେ ଚନ୍ଦନ ଘୋରି ଆପଣଙ୍କୁ ଦେବି। ମୋର ଦରକାର ନାହିଁ ରେ ହତଭାଗା, ତୋ ଭଳିଆ ଯିବ ତୁ ହେଲୁ ଧୋକାବାଜ। ତୁ ଯେତେବେଳେ ଜନ୍ମ ହେଇଥିଲୁ, ଜନ୍ମ ହବା ପୂର୍ବରୁ କହିଥିଲୁ ଭଗବାନ ମତେ ଏ ମାୟା ଅନ୍ଧକାରରୁ ଉଦ୍ଧାର ଲାଭ କରିଦିଅ, ମୁଁ ଆପଣଙ୍କୁ ହଁ ଭଜନ କରିବି। କହିନାହାନ୍ତି ସାଧୁ, ବଡ଼ ମାୟା ବି ଜୀବନୁ ଏକାରି, ବଡ଼ ମାୟା ବି ଦିନେ ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ଏ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ଏ ନୁହେଁ କାହାରି, ବଡ଼ ମାୟାବୀ ଜୀବ ଏ ନୁହେଁ କାହାରି। କହିଲେ ଧୋକାବାଜ, କହିଥିଲୁ ମତେ ଡାକିଦିଅ ଭଗବାନ, ଏ ବନ୍ଧନରୁ ମୁକ୍ତ କରିଦିଅ, ଏ ଅନ୍ଧାର ମାଂସ ପିଣ୍ଡୁଳା ଭିତରୁ ମତେ ପଦାକୁ ବାହାରି କରିଦିଅ, କୃମି କାମୁଡୁଛନ୍ତି, ଅନ୍ଧାର, ମୋ ଆତ୍ମା ଛଟପଟ ହେଇଯାଉଛି, ମା ଯେତେବେଳେ ଖାଉଛି ରାଗ ମସଲା ଗରମ ପାଣି ସବୁ ମୋ ଦେହରେ ପଡୁଛି, କଷ୍ଟ ହଉଛି। ହଁ ବଦମାସ, କେତେ ମତେ ପ୍ରାର୍ଥନା କରିଥିଲୁ ନା, ଯେତେବେଳେ ଜନ୍ମ ହେଇ ପଡ଼ିଲୁ ସଂସାରର ରୂପ ରସ ଗନ୍ଧ ସ୍ପର୍ଶ ଦେଖି ଭୁଲିଗଲୁ ରେ ଚଣ୍ଡାଳ। ଏବେ କହୁଛୁ ମତେ ଉଦ୍ଧାର କରିଦେ, ମୁଁ ମତେ ବଳ ଦିଅ, ତୁ କେବେ ଧୋକାବାଜ, ଚାଲ ନର୍କରେ ହିଁ ପଡ଼ିବୁ। ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, ମାୟା ମରିଚିକା ପଛେ ପାଗଳ ହେଲି, ତୁମ କଥା ଏ ମନରୁ ପାସୋରି ଦେଲି ପ୍ରଭୁ, ତୁମ କଥା ଏ ମନରୁ ପାସୋରି ଦେଲି। ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ତୁମ କଥା ମନେ ହେଜି, ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମାଗୁଛି ଶରଣ ଦିଅ ଚରଣ ଧରି, ପରାଣ ନାଥ ହେ ନିଅ ମୋ ହାତ ଧରି, ପରାଣ ନାଥ ହେ ନିଅ ମୋ ହାତ ଧରି। ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, ରଙ୍ଗୀନ ଦୁନିଆକୁ ଦେଖି, ରଙ୍ଗୀନ ରଙ୍ଗୀନ ବସ୍ତୁକୁ ଦେଖି ପ୍ରଭୁ ଆପଣଙ୍କୁ ମୁଁ ଭୁଲିଗଲି। ରଙ୍ଗ ପଛରେ ଗୋଡ଼େ ଗୋଡ଼େ ଗୋଡ଼େଇ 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 ନିଜ ଜୀବନକୁ, ଆତ୍ମାକୁ, ପ୍ରାଣକୁ ରଙ୍ଗହୀନ କରିଦେଲି, ଅଶାନ୍ତର ଗହ୍ୱର ନର୍କରେ ପକେଇଦେଲି। ଆଜି ମୃତ୍ୟୁ ଡାକିଲାଣି, ମରଣର ଦୁଆର ପାଖରେ ଥାଇ ଆପଣଙ୍କ କଥା ମନେ ପଡୁଛି। ଆପଣ ସେଦିନ କହିଥିଲେ, ବାପୁରେ, ନକଲି ଜିନିଷ ଗୁଡ଼ାକ ଭାରି ରଙ୍ଗୀନ ହେଇଥାଏ, ମିଛ ଜିନିଷରେ କେବେ ମାତିବୁନି। ଭୁଲିଗଲି ପ୍ରଭୁ, ରଙ୍ଗୀନ ବସ୍ତୁକୁ ଦେଖି ଆପଣଙ୍କ ରଙ୍ଗ ନୀଳ ରଙ୍ଗକୁ ଭୁଲିଗଲି, ଆପଣଙ୍କ ସେ ଶ୍ୟାମଳ ଦୁର୍ବାଦଳ ଶରୀରକୁ ଦେଖି ଭୁଲି ଯାଇ ଜଗତର ପ୍ରପଞ୍ଚମୟ କୁହେଳିକାମୟ ମୁଁ ଜିନିଷକୁ ଦେଖି ଭୁଲିଗଲି ଆପଣଙ୍କୁ। ଆଜି ଆସି ମୃତ୍ୟୁ ମୋତେ ଢାରିଗଲାଣି, ଆଉ କ'ଣ କରିବି? ମଲାବେଳେ ଆଜି ଆପଣଙ୍କ କଥା ମନେ ପଡୁଛି। ମରଣ ଦୁଆରେ ଆଜି ତୁମ କଥା ମନେ ଜି, ଆପଣଙ୍କ କଥା ମନେ ପଡୁଛି। ଶରଣ ମାଗୁଛି ତୁମ ଚରଣ ଧରି, ତୁମ ପାଦ ଧରୁଛି ପ୍ରଭୁ, ମୁଁ ଆଉ ଜମାରୁ ସଂସାରର ରଙ୍ଗ ଦେଖି କେବେ ମୋହଗ୍ରସ୍ତ ହେବିନି। ଆପଣଙ୍କର ସେ ଶ୍ୟାମଳ ଦୁର୍ବାଦଳ ରଙ୍ଗକୁ ଦେଖି ମୁଁ ମନେ ପକେଇବି। କହିଲେ ଯିବ, ତୋର ତ ଟାଇମ୍ ସରିଗଲାଣି ବାପା, ଆଉ ଟାଇମ୍ ନାହିଁ, ଯା। ଯଦି ପୁଣି ମୃତ୍ୟୁ ପରେ ବି ଯଦି ମୋ କଥା ଭାବିବୁ, ପୁଣି ଗୋଟେ ଭଲ ଯୋନିରେ ଜନ୍ମ ହବ। ପରୀକ୍ଷିତ କହୁଛନ୍ତି, ପ୍ରଭୁ ମତେ ଯୋଉ ଯୋନିରେ ଜନ୍ମ ଗ୍ରହଣ କର, ମୁଁ ବଡ଼ ପାପ କରିଛି। ନିଷ୍ପାପ ବ୍ରାହ୍ମଣ ଯିଏକି ସାଧନା ନିରତ ଥିବାବେଳେ ତା ବେକରେ ନେଇକିରି ମଲା ସାପକୁ ପକେଇଛି। ଏତେ ବଡ଼ ଅପରାଧ କ'ଣ କ୍ଷମା ହେଇପାରେ? ଜୀବନରେ ଏ ଅପରାଧ କେବେ କ୍ଷମା ହେଇପାରେନି। ଯଦି ନ ଜାଣି ଯେହୁ ପଥ ହୁଡ଼େ, ସେ ପ୍ରାଣୀ କେବେ ହେ ନ ପଡ଼େ। ସଂସାରରେ ତିନି ପ୍ରକାର ଲୋକ ଥାଆନ୍ତି। ଗୋଟିଏ ପ୍ରକାର ଲୋକ ଜାଣନ୍ତିନି, ଭୁଲ କରନ୍ତି। ଗୋଟିଏ ପ୍ରକାର ଲୋକ ଜାଣିଛନ୍ତି ଭଲ ଭାବରେ, ଭଗବାନଙ୍କୁ ଭୟ ଅଛି, ସେମାନେ ଭୁଲ କରନ୍ତିନି। ଆଉ ଜଣେ ଜଣେ ଜାଣିକିରି ଭୁଲ କରନ୍ତି। ଭଗବାନ କହୁଛନ୍ତି ଏ ଦିଟା ଲୋକ ଉଦ୍ଧାର ପ୍ରାପ୍ତି ଯିବେ। ଯେ ଜାଣିନି ଭୁଲ କରିଛି ତାକୁ କ୍ଷମା ହେଇଯିବ, ଯେ ଜ୍ଞାନ ପ୍ରାପ୍ତ ହେଇଛି ସେ କେବେ ଭୁଲ କରିବ ହିଁ ନାହିଁ। ଆଉ ଏଇ ଯୋଉ ଲୋକ ଗୁଡ଼ାକ ଜାଣି ଶୁଣି ଭୁଲ କରନ୍ତି, ଏମାନଙ୍କୁ ଅର୍ଜୁନ କଦାପି କ୍ଷମା ନାହିଁ। ପରୀକ୍ଷିତ ଆଜି ନିଜ ପ୍ରାୟଶ୍ଚିତ କରିବା ପାଇଁ ଯାଉଛି, ଯିଏକି ନିଜେ ଯେତେ ମନ୍ତ୍ର ପୂଜା ଜପ ହୋମ କଲେ ମଣିଷ ଦେହରୁ ପାପ ଯିବନି। ପାପ କେବଳ ନିଜ ପଶ୍ଚାତାପରେ ହିଁ ଯାଏ। ଯେତେବେଳେ ଆମେ ବୁଝିପାରିବା ଅନ୍ୟର କ'ଣ ଆମେ ଅନିଷ୍ଟ କରିଛେ, ଅନ୍ୟର କ'ଣ କରିଛେ, ସେତିକିବେଳେ ଆମ ପାପ ହିଁ ଖଣ୍ଡନ ହବ। ଯେଉଁ ବ୍ୟକ୍ତି ନିଜର ଭୁଲ କଦାପି ଜାଣିପାରିବନି, ପାପ ସଦା ସର୍ବଦା ତା ଶରୀରରେ ହିଁ ଥିବ। ସେ ଭାବୁଥିବ ପୂଜା କଲି, ହୋମ କଲି, ସବୁ ପାପ ପଳେଇଗଲା। ଭଗବାନ କହୁଛନ୍ତି କଦାପି ଯିବନି। ଯେଉଁ ପର୍ଯ୍ୟନ୍ତ ତୁ ନିଜେ ନ ମାନିଛୁ, ନିଜ ମୁହଁରେ ନିଜର ପଶ୍ଚାତାପ ନ ଆସିଛି, ସେ ପର୍ଯ୍ୟନ୍ତ ପ୍ରାୟଶ୍ଚିତ ନାସ୍ତି। କ'ଣ କହିଲେ? ହଁ, କହିଲେ ଅନାର୍ଯ୍ୟ ପ୍ରାଣୀଙ୍କ ବେବାରେ କୁକର୍ମ କଲି ଏ ସଂସାରେ, ଗୋବିନ୍ଦ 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 ପଦୁ ଗଳୁଛି। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ମୁଁ ଦେଲି କୁତୂହଳେ, ଗୋବିନ୍ଦ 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 ପଦୁ ଗଳୁଛି। ଅବିରାମ କହିଲେ ହସି ହସି କରି ଯେଉଁ କର୍ମ କରୁ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ। ଯାହା ହସ କହି ଦୁର୍ବଳ ଉପରେ ଅତ୍ୟାଚାର କରୁଛୁ ନା, ସୁଯୋଗ ଦେଖି କାହାର ଚରିତ୍ର ନଷ୍ଟ କରିଛୁ ନା, କାହାର ଧନ ଛଡ଼େଇ ନେଇଯାଇଛୁ ନା, କାହାକୁ ମାରିଛୁ ନା, ଯୋଉ ହସି ହସିକିରି ଯୋଉ କର୍ମ କରିଛୁ, ଆଖିରୁ ଧାର ଧାର ଲୁହ ବହିବ, ସେଦିନ ତୋର ପ୍ରାୟଶ୍ଚିତ ହବ। କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ। ଅହଲ୍ୟା ପଡ଼ିଛି ନିଷ୍ପ୍ରାଣ ହେଇକିରି, କେବଳ ପାପ ଆଉ ସିଏ, ପାଖରେ ଆଉ କେହି ନାହାନ୍ତି। ଅନଉଛି ଅହଲ୍ୟା, ଏତେ ବଡ଼ ଗୁରୁକୁଳ, ହଜାର ହଜାର ବିଦ୍ୟାର୍ଥୀ, ସକାଳେ ଉଠି ମୁଁ ସେମାନଙ୍କୁ ପାଠ ପଢ଼ଉଥିଲି, କେହି ଜଣେ ତ ଗୁରୁ ମା ପାଖରେ ଠିଆ ହେଇନାହାନ୍ତି। ଅନଉଛି ହାତ ଧରିଥିବା ସ୍ୱାମୀ ଗୌତମ ମହର୍ଷିଙ୍କୁ, ଏତେ ବଡ଼ ମହର୍ଷି, ଅହିଂସା ନୀତିର ଶିକ୍ଷା ଦଉଥିଲ ତମେ, ନିଜ ପତ୍ନୀର ଏଭଳି ଦୁରାବସ୍ଥା ସମୟରେ କାହିଁ ମୋ ପାଖରେ କେହି ନାହାନ୍ତି? ସ୍ୱଜନ ବାନ୍ଧବ ସମସ୍ତିକି ଅନେଇଛି, କେହି ନାହାନ୍ତି।
ଚିନ୍ତା କରିছে ଅହଲ୍ୟା, ସମସ୍ତେ କେବଳ ଧନର, ପୁଣ୍ୟର, ସୌଭାଗ୍ୟର ସାଥୀ ଅଟନ୍ତି, ବିପଦର, ପାପର କେହି ସାଥୀ ହିଁ ନୁହନ୍ତି। ଯେତେବେଳେ ତମେ ଜିତିଯିବ ସମସ୍ତେ ତମ ପଛରେ ଜୟ ଜୟକାର କରୁଥିବେ, ତମେ ଯେତେବେଳେ ହାରିଯିବ କେହି ତମ ପାଖକୁ ଯିବେନି। ଇଏ ହଉଛି ମହାସତ୍ୟ। ହାରିବା ଲୋକର ଦୁନିଆରେ କେହି ବି ଜୟକାର କରେନି। ଆଉ ଯେତେବେଳେ ତମ ପାଖରେ ଧନ ଥିବ ସବୁ ଲୋକ ଆଜ୍ଞା ଆପଣ ମହାନ, ଆପଣ ଭଲ, ଆପଣ ସବୁ ଜାଣିଛନ୍ତି, ଆପଣଙ୍କ ଭଳିଆ ଲୋକ ଦୁନିଆରେ ନାହିଁ। ଯେତେବେଳେ ହାତରୁ ପଇସା ସରିଯାଏ କେହି ଜାଣି। ଇଏ ମହାସତ୍ୟ ଜଗତରେ ହେଉଛି ୟୁନିଭର୍ସାଲ ଟ୍ରୁଥ। କେହି ନାହାନ୍ତି। ଅନଉଛି ଗୌତମ ପତ୍ନୀ ଅହଲ୍ୟା, କୁଆଡ଼େ ଗଲ ସ୍ୱାମୀ? ତମେ ମୋର ହାତ ଧରି କହିଥିଲ ପରା 7 ଜନ୍ମ ପର୍ଯ୍ୟନ୍ତ ରହିବ, ଏ ଗୋଟିଏ ଜନ୍ମରେ ଏଇଭଳି ଅଭିଶାପଗ୍ରସ୍ତ ହେଇ ମୁଁ ପଡ଼ିଛି, ମତେ ଏତେ ବଡ଼ ଅଭିଶାପ ଦେଲ, ଆଉ କିଛି କଣ ନଥିଲା ମୋ ପାଇଁ ଦଣ୍ଡବିଧାନ? ପଥର ହେଇ ପଡ଼ିର, ଏଇଠି ନାହିଁ ଖାଦ୍ୟ ନାହିଁ ଜଳ, ଖାଲି ବାୟୁ ଭକ୍ଷଣ କରି କେତେ ଦିନ ବଞ୍ଚିବି? ତୃଷ୍ଣା ତଣ୍ଟି ଶୁଖି ଯାଉଛି, ଜଳ ଟିକେ ପାଇଁ ଆଶା କରି ଡାକୁଛନ୍ତି, କଥା ହିଁ କହିପାରୁନାହାନ୍ତି। କାହିଁକି? ପ୍ରାଣ ହେଇଯାଇଛି, ପଥର ରୂପ ହେଇଛି, ଯନ୍ତ୍ରଣା ଆଉ ଯନ୍ତ୍ରଣା। କିନ୍ତୁ ଅନେଇଲା ବେଳକୁ ପାପ ହିଁ ତାଙ୍କୁ ଆବରି ବସିଛି। ପାପ, ତୁ ଯେତେ ଖରାପ ହ, ଯେତେ ଭୀଷଣ ହ, ହେ ଦୁଃଖ ତୁ ଯେତେ ଯନ୍ତ୍ରଣାଦାୟକ ହ, କିନ୍ତୁ ଦୁଃଖୀ କି କେବେ ଦୁଃଖ, ପାପୀ କି କେବେ ପାପ ଛାଡ଼ି ଯାଏନି। ସେଇଠୁ ଗୌତମ ପତ୍ନୀ ଅହଲ୍ୟା ଚିନ୍ତା କରୁଛି, ଇଏ ପାପ, ଇଏ ପାପ ତ ମୋର ଅତି ନିଜର। ଆପଣ ତ କହିଥିଲେ ହେ ପ୍ରଭୁ, ପ୍ରାଣୀ ପତିତ ହେଲେ ପତିତ ପାବନ ହବ, ପତିତ ପାବନ ଆସିବେ। ଭଗବାନ ଭିତରୁ କହୁଛନ୍ତି, ହଁ ଲୋ ଅହଲ୍ୟା, ଯଦି ତୁ ବୁଝିପାରିଛୁ ତୋ ପାପକୁ, ଆଉ ଅଳ୍ପ ଦିନ ଭିତରେ ମୁଁ ଆସି ତତେ ପବିତ୍ର କରିଦେବି। କାହିଁକି ଭଗବାନ କହୁଛନ୍ତି ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ହେ ଅର୍ଜୁନ, ତୁ ଖାଲି ମତେ କହିଦେ ପ୍ରଭୁ ମୁଁ ଆପଣଙ୍କର ଦାସ ଅଟେ, ଆଜିଠାରୁ ମୋ ମନ ଚିତ୍ତ ବୃତ୍ତି ମୋ ଜୀବନର ସବୁ କିଛି ଆପଣଙ୍କୁ ସମର୍ପଣ କରିଦେଲି। ଅର୍ଜୁନ, ଏବେ ସାଙ୍ଗେ ସାଙ୍ଗେ କି ଏତେ ପାପ କରିଛୁ, ସବୁ ପାପରୁ ମୁଁ ତତେ ମୋକ୍ଷୟିଷ୍ୟାମି, ମୋକ୍ଷ କରିଦେବି। କିନ୍ତୁ ଏତିକି ମନେ ରଖିଥିବୁ ଅର୍ଜୁନ, ଥରେ ପଙ୍କରୁ ବାହାରି ଆଉ ଯେମିତିକି କଦାକାର ପଙ୍କରେ ନ ପଶୁ। ଥରେ ମୋର ହେଇଗଲା ପରେ ପୁଣି ଆଉ ଥରେ ମତେ ଯେପରି ଛାଡ଼ି ମୁହଁ ବୁଲେଇ ଆଉ ଦୁନିଆ ଆଡ଼କୁ ନ ଅନାଉ। କାହାର ସୁଖ ପାଇବା ପାଇଁ, କାହାଠାରୁ ଶାନ୍ତି ପାଇବା ପାଇଁ, କାହାଠାରୁ ଧନ ପାଇବା ପାଇଁ, କାହାଠାରୁ ଭଲ ପଦେ ଶୁଣିବା ପାଇଁ ଯେପରି ଏ ନଷ୍ଟଶୀଳ ଜଗତ ଆଡ଼କୁ ମୁହଁ ନ ବୁଲାଉ। ଯଦି ପୁଣି ବୁଲେଇବୁ, ପୁଣି ଘୁଷୁଡ଼ି ଭଳିଆ ସେ ପଙ୍କରେ ତୁ କ'ଣ ହବୁ? ଘାଣ୍ଟି ହବୁ। ଘୁଷୁଡ଼ିକୁ ନାରଦ ଦେଖି କ'ଣ କହିଲେ? କହିଲେ ଘୁଷୁଡ଼ି ବହୁତ ଗରିବ ତୁରେ, ତୋ ଭଳିଆ ଗରିବ ଏ ଦୁନିଆରେ କେହି ନାହିଁ। ଦେଖିଲୁ ଲୋକମାନେ କେତେ ଖଟ ପଲଙ୍କରେ ଶୋଇଥିଲା ବେଳେ ତୁ ବହୁତ ଗରିବ, ତୋର ପଇସା ନାହିଁ ବୋଲି ଆଜି ତୁ ପଙ୍କରେ ଆସି ଶୋଇଛୁ। ନାରଦଙ୍କ ମନରେ ବହୁତ ଦୟା ଆସିଲା। ନାରଦ ନିଜ ପାଟ ମଠାକୁ କାଢ଼ି ଘୁଷୁଡ଼ିକି ଆଣି ଅଗୁରୁ ସେଣ୍ଟ ସାବୁନ ପକେଇ ଧୋଇ ଧାଇ ଗଙ୍ଗା ଜଳ ପକେଇ ଭଲକିରି ଘୁଷୁଡ଼ିକି ଗାଧେଇ ଦେଲେ। ଘୁଷୁଡ଼ିରେ ତୁ ଭଲରେ ଗାଧେଇନୁ, ଭଲ ସାୱାର ତୋ ଘରେ ନାହିଁ, ପାଣି ନାହିଁ, ତୁ ନହେଲେ ଥିଲେ ଗାଧେଇ ନଥାନ୍ତୁ। ଭଲକିରି ଘୁଷୁଡ଼ିକି ଗାଧେଇ ଦେଇ ସାରିଲେ, ଆଣିଲେ ନାରଦ, ତାକୁ ନିଜ ପାଟ ମଠା ଖଣ୍ଡେ ଓମ୍ କହିଦେଲେ, ମିଳିଗଲା। ତାକୁ ଭଲକିରି ପିନ୍ଧେଇ ପାନ୍ଧେଇ ଦେଲେ, ତା ବେକରେ ହାର ଫାର ସବୁ ପକେଇଦେଲେ, ଅଗୁରୁ ସେଣ୍ଟ ଫେଣ୍ଟ ତାପରେ ଛିଞ୍ଚି ଦେଲେ। କହିଲେ ଘୁଷୁଡ଼ି ଆଉ ତୋର କଷ୍ଟ ହେବନି, ମୁଁ ପଳେଇ ଆସିଲି, ଅନୁଦାନ ଦେଇଦେବି ସରକାର ଭଳିଆ, ତୋର ଆଉ ଖାଇବା ପିଇବା କିଛି ଅଭାବ ହେବନି, ମଲେ ହରିଶ୍ଚନ୍ଦ୍ର ଯୋଜନା ପାଇବୁ, ଜିଇଲେ ସାଇକେଲ ପାଇବୁ, ଏବଂ ପିଲା ଛୁଆ ହେଲେ ଟଙ୍କା ପାଇବୁ, ଆଉ ରୋଗ ହେଲେ ସେ ମେଡ଼ିକାଲ ଅଛି, ତୋର ଆଉ କିଛି ଅସୁବିଧା ନାହିଁ। ମୁଁ ସରକାର ଅଛି ମାନେ ତୁ ମଲା ଠାରୁ ଜିଇଲା ପର୍ଯ୍ୟନ୍ତ, ପିଲା ଛୁଆ ଜନ୍ମ କଲା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ସରକାର ଉପରେ। ସବୁ ଦାୟିତ୍ୱ ସରକାର ନେଇଗଲେ, ସବୁ ଲୋକ ପାଇଗଲେ ପଇସା। କିନ୍ତୁ ଦେଖିଲା ବେଳକୁ ରାହାଜାନି, ମର୍ଡର, ସୁନା ଚୋରି, ଡକାୟତି, ହଣାକଟା, ବିଷ ପିଆ କିଛି ଗଲାନି। ସରକାର ଭାବିଲା ଆରେ ଏତେ ପ୍ରକାର ସୁବିଧା କରିଦେଲି, ଲୋକ କାହିଁ ପରିବର୍ତ୍ତନ ନାହିଁ। ସରକାର ମୁଣ୍ଡରେ ଚିନ୍ତା। ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ? ଯୋଉ ପର୍ଯ୍ୟନ୍ତ ସଦଜ୍ଞାନ ମଣିଷ ଭିତରେ ଉଦୟ ହେଇନି, ଯେତେ ପ୍ରାଚୁର୍ଯ୍ୟ ଆଣି ତା ପାଖରେ ଥୋଇଲେ କ'ଣ ହବ? ସେ ଚାଉଳକୁ ଚାଉର କହୁଥିବ, ଚାଉର ଚାଉର, ହଜାର ଥର ଚାଉଳ କହିଲେ ବି ଗୁରୁ ସେ ତ ଚାଉର ଧରିଛି ହେଲା। ସେମିତି କୁକୁର ଲାଙ୍ଗୁଡ଼ ଭଳିଆ ବଙ୍କା ହେଇଥିବ। ଶେଷରେ ଲୋକମାନେ କ'ଣ କହୁଛନ୍ତି, ସରକାର ତମେ ଏତେ ଯୋଜନା କଲ, ଆମକୁ ଗୋଟେ ଖୋଇଦବା ଯୋଜନା କରୁନ, ରୋଷେଇ କରି ଆଣି ଆମେ ଘରେ ବସିଥିବୁ, ଆମେ ଶୋଇଥିବୁ, ଆମ ପାଟିରେ ସବୁ ବିରିୟାନୀ ଛେନା ତରକାରୀ ସବୁ ଆଣି ଲୋକ ଖୋଇ ଦେଇଯାନ୍ତି, ଏଇ ଯୋଜନାଟା କରନ୍ତ କି ଭଲ ହୁଅନ୍ତା। ଆମ ଖୋଇଦବା ଯୋଜନା କରୁନ ତମେ, ଭଲ ସରକାର ନୁହଁ, ଏଇ ଯୋଜନାଟା କର। ହଁ,
5 ଟଙ୍କିଆ ଭୋଜନ।
ସେ ନାହିଁ।
ଆମେ ଖୋଇଦେବା ଯୋଜନା, ଆମେ ଘରେ ଶୋଇଥିବୁ, ଆଚ୍ଛା ଆମ ପାଟିରେ ଖାଲି ପଶିଯିବ ଖାଇବାଟା, ଔଷଧ ତ ମିଳିଯାଉଛି, ସବୁ ମିଳିଗଲା ମାଗଣା, ଖାଲି ସେଇଟା। ଶେଷରେ ଶ୍ରୀଲଙ୍କା ଭଳିଆ ଅବସ୍ଥା ହବ, ପେଟ୍ରୋଲ ରେଟ୍ 1000 ଟଙ୍କା ହବ। ଭଗବାନ କହୁଛନ୍ତି ଏଇଭଳିଆ ଯିଏ ହବ ତାର ଫଳାଫଳ ମଧ୍ୟ ପୂର୍ବକୁ ଆସୁଛି। ସବୁ ଡକାୟତ ହେଇଯିବେ, ଚୋର ହେଇଯିବେ, ମୂର୍ଖ ହେଇଯିବେ, ପାଠ ଆଉ କେହି ପଢ଼ିବେନି, ଜ୍ଞାନ ଭ୍ରଷ୍ଟ ହେଇ ଲୋକ ସବୁ ଡକାୟତ ହେଇଯିବେ। ଶେଷରେ ଏଇ ଯୋଜନା ଆସିବ, ଡକାୟତ ଯୋଜନା, ହଣା କଟା ହେଇ ସବୁ ମରିବେ, ଅନ୍ୟ ଜଣେ ଅନ୍ୟ ଜଣର ମାଂସ ଖାଇ। କାରଣ ଭଗବାନ କହୁଛନ୍ତି ଯେଉଁଗୁଡ଼ାକ ଆଳସ୍ୟ ତାଙ୍କ ମୁଣ୍ଡରେ ବେଶୀ ଶୈତାନ ପଶେ, ଯିଏ କର୍ମକୁଶଳତା ବ୍ୟକ୍ତି ତା ମୁଣ୍ଡରେ ଶୈତାନ ପଶେ ନାହିଁ। ଅହଲ୍ୟା ସେଇଭଳି ଚିନ୍ତା କରିଛି, ଅହଂ ତ୍ୱା ସର୍ବ ପାପେଭ୍ୟୋ। ଭଗବାନ କହୁଛନ୍ତି ପ୍ରଭୁ କୋଉଦିନ ପବିତ୍ର ହେବି ନା? ଭଗବାନ କହିଲେ ନିଜ ଭୁଲକୁ ନିଜେ ମାନିଯା, ନ ମାନିବା ପର୍ଯ୍ୟନ୍ତ, କାହାକୁ ନ କହ ପର୍ଯ୍ୟନ୍ତ, କିନ୍ତୁ ଈଶ୍ୱରଙ୍କ ପାଖରେ ହାତ ଯୋଡ଼ି କହ, ପ୍ରଭୁ ଆଜି ଦିନରେ ଏଇଭଳିଆ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ। ଯେଉଁ ପର୍ଯ୍ୟନ୍ତ ନ ମାନିଛୁ ପାପରୁ ଉଦ୍ଧାର ହେଇପାରିବୁ ନାହିଁ। ଏବଂ ଶରଣ ଯିବୁ, ଆସିକିରି କହିବୁ ନା ହଁ ଏମିତିଆ ଭୁଲ କରିଦେଇଛି, ଆଉ କ'ଣ ଭୁଲ ହେଇଗଲା ତ ହେଇଗଲା, ଆଉ କ'ଣ ଅଛି, ଭୁଲ ତ ହେଇଗଲା, ଆଉ ଏମିତି କହିଲେ ହବନି। ଭଗବାନଙ୍କ ପାଖରେ ଶରଣ ଯିବୁ, ତାପରେ ଭଗବାନ ଶରଣ ଗଲା ପରେ ଭଗବାନ ଉଦ୍ଧାର କରିବେ। ଅର୍ଜୁନ କହିଛି, ମାରୁଛୁ ବିଶ୍ୱରୂପ ଦେଖେଇଦେଲେ ତାକୁ, ଦେଖୁଛୁ ମୁଁ କିଏ? ଭଗବାନ ଯେମିତି ଦେଖେଇଦେଲା ଆଉ ସଖା ଫକା କିଛି ଡାକୁନା, ଆଉ ଡାକୁଛି କି? ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଥରେ ମୁଣ୍ଡିଆ ମାରୁନଥିଲା, ବାର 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 ମୁଣ୍ଡିଆ ମାଇଲା। ଦେଖିବ ତାରିଣୀ ମନ୍ଦିରରେ କେତେ ଭିଡ଼ ହୁଏ ଯେତେବେଳେ ପେସେଣ୍ଟ ପଡ଼ିଥାଏ। ଯେମିତି ପେସେଣ୍ଟ ଭଲ ହେଇଗଲା, ଆଉ ତାରିଣୀ କିଏ ନା ସିଏ କିଏ? ଏଇ ହେଉଛି ପ୍ରପନ୍ନ। କାହିଁକି ବାରମ୍ବାର ଦୁଃଖ ଆସେ ମଣିଷକୁ? ନା ଈଶ୍ୱରକୁ ଭୁଲିଲେ ଦୁଃଖ ଆସେ। ଦୁଃଖ ଆସି ମଣିଷକୁ ନିଜ ଟ୍ରାକରେ ଆଣି ଛାଡ଼ିଦିଏ। ମଣିଷ ସୁଖରେ ଟ୍ରାକ୍ ଫେଲ୍ ହେଇ ଇଆଡ଼େ ସିଆଡ଼େ ମାଡ଼ି ଯାଇଥାଏ। ଦୁଃଖ ଏଇ ହେଉଛି ଭଗବାନଙ୍କର ନିୟମ। ପଡ଼ିବ ମହା ଦୁଃଖ, ପାଖରେ କେହି ବୋପା ବି ନଥିବ, ହେଲା। ସେଇଥିବେଳେ କେବଳ ନିଜ ପାପ ଆଉ ମଣିଷ କାହା ଭଳି ନା ଆମର ଅହଲ୍ୟା ଭଳି କାନ୍ଦୁଛି, କାହିଁ କୁଆଡ଼େ ଗଲ ସ୍ୱାମୀ, ସତ୍ୟ ଅହିଂସାର ବାଣୀ ପ୍ରଚାରକ ହେ ଗୌତମ ମହର୍ଷି, ଏତେ ବଡ଼ ଲୋକ ତୁମେ, ସ୍ତ୍ରୀର ଅସୁବିଧା ବେଳରେ କୁଆଡ଼େ ଗଲ? ସେ କହିଲେ ନାଇଁ ନାଇଁ, ସ୍ତ୍ରୀର ସିନା ସୁନ୍ଦର ରୂପ ଥିଲେ, ଟଙ୍କା ପଇସା ଦେଇପାରୁଥିଲେ, ଆଉ ସେଇନା ସ୍ୱାମୀ ରହେ, ଆଉ ତମକୁ ତ କ୍ୟାନ୍ସର ହେଇଗଲା, ହଁ ଏମିତି ମୁହଁ ବିକୃତ ହେଇଗଲା, ଆଉ କାହିଁ ସ୍ୱାମୀ ରହିବ? ତା ବାଟରେ ସେ ବାଏ ବାଏ, ତମେ ମର, ମୁଁ ଚାଲିଲି। କହିଲା 7 ଜନ୍ମ ପାଇଁ ମନ୍ତ୍ର, ଏ ସେଇଟା ମିଛରେ ନନା ସେମିତି ମନ୍ତ୍ର ପଡ଼ିଥିଲା, ଆମେ ତାକୁ 200 ଟଙ୍କା ଦେଇଦେଇଛୁ, ଯା ଭାଗୋ। ହେଲା, ଏ ହେଉଛି ସଂସାର ଭାଇ। ଯୋଉ ପର୍ଯ୍ୟନ୍ତ ଭାଇ ଭାଇର କଥା ବୁଝୁଥିବ, ଟଙ୍କା ପଇସା ଦଉଥିବ, ଭାଇ ନଦେଲା ତୋ ଭଳିଆ ଭାଇ ଦୁନିଆରେ ଥାଇ ଯା ନଥାଇ ସିଧା। ଭଗବାନ କହୁଛନ୍ତି ଦୁଃଖାଳୟମ ଅଶାଶ୍ୱତମ, ମିଛ ସବୁ ମିଛ ମିଛିକିଆ, ସତ ଭାବନି ଆକୁରେ। ଟିକେ ଚିନ୍ତା କର। ଅହଲ୍ୟା କହୁଛି ଆରେ ଗୁରୁକୁଳର ଶିଷ୍ୟମାନେ ଆସ, ତମକୁ ପାଠ ପଢଉଥିଲି। କହିଲା ମା ଗୁରୁମା ତମେ ତ ପଥର ହେଇଗଲା, ଆଉ ଆମକୁ ପାଠ ପଢିବ ନା, ଆମେ ତମକୁ ଯିବୁ, ତମେ ସେଇଠି ପଢିଥାଅ, ପଢ ସେଇଠି ମର ତମେ। ହେଲା, ସମସ୍ତେ ଚାଲିଗଲେ। ପରୀକ୍ଷିତ ସେଇ କଥା ଭାବୁଛନ୍ତି, କହିଲେ ମୁଁ କ'ଣ କଲି, ଅନାର୍ଯ୍ୟ ଭଳି କାମ କଲି, ନିରୀହ ବ୍ରାହ୍ମଣକୁ ତପସ୍ୟା କରିବା ସମୟରେ ବେକରେ ନେଇକିରି ମଲା ସାପ ଟଙ୍ଗେଇଲି, କେତେ ଦୁରୂହ ବ୍ୟାପାର। କାହିଁକି ଏ କଥା ସେ ଚିନ୍ତା କଲେ ନା ଜଣେ ଭଗବତ ବ୍ୟକ୍ତି ଯଦି କୌଣସି ପ୍ରକାର କିଛି ପାପ କରିଦେଇଥାଏ ସେ ପୁନଶ୍ଚ ଅନୁତାପ କରେ, କିନ୍ତୁ ଜଣେ ପାପୀ କେବେ ଅନୁତାପ କରେନି। ଭଗବାନ କହୁଛନ୍ତି ସଂସାରରେ ଏଭଳି ଲୋକ ନାହିଁ ଯେ ଜୀବନରେ କେବେ ଭୁଲ କରି ନାହିଁ, କିନ୍ତୁ ଭୁଲ କରିବାଟା ସ୍ୱାଭାବିକ ଧର୍ମ, କିନ୍ତୁ ସବୁଠାରୁ ସେ ହେଉଛି ବଦମାସ ଯେ ନିଜ ଭୁଲକୁ ସ୍ୱୀକାର କରେ ନାହିଁ। ହେଲା, ହଜାର ଥର ଘରେ ନିଆଁ ଜାଳି ପଡ଼ି ଲୋକକୁ ମାରି ଯୋଉ ଲୋକ ସ୍ୱୀକାର ନ କଲା ମୁଁ ଏ ଭୁଲ କରିଛି, ତାଠାରୁ ପାପୀ ଆତତାୟୀ ଜଗତରେ ଆଉ କେହି ହିଁ ନାହାନ୍ତି। ଭଗବାନ କହୁଛନ୍ତି ସବୁ ଲୋକ ଭୁଲ କରିବେ, କାରଣ ମାନବ ହିଁ ଭୁଲ, ଭୁଲ ନ କରିବା ମଣିଷ ଦୁନିଆରେ ନାହିଁ। ମୁଁ କହୁଥିବା ବାଲା, ଆପଣ ବସିଥିବା ବାଲା, ସମସ୍ତଙ୍କର ଭୁଲ ଅଛି, କିନ୍ତୁ ଭୁଲ ନଥିବା କମଳ, ଲୋମ ନଥିବା କମଳ ନାହିଁ, କି ବିନା ଲୋମରେ କମଳର ସ୍ଥିତି ଅସମ୍ଭବ, କିନ୍ତୁ ଲୋମକୁ ଛାଡ଼ିଲେ କମଳ ବି ତିଆରି ହେଇପାରିବ ନାହିଁ। କମଳ ବି ଲୋମ ବିନା ତାର ଅସ୍ତିତ୍ୱ ନାହିଁ। ଭୁଲ ମଣିଷର ରହିବ ଜନ୍ମରୁ ମୃତ୍ୟୁ ଯାଏ, କିନ୍ତୁ ତାର ସଂଶୋଧନ କରୁଥିବା ମଣିଷ ଗୁଡ଼ିକ ହେଉଛନ୍ତି ମହାତ୍ମା, ତାକୁ ସଂଶୋଧନ ନ କରୁଥିବା ଲୋକ ହେଲେ ଦୁରାତ୍ମା। ହେଲା, ଏତିକି ହେଉଛି ଡିଫରେଣ୍ଟ ମହାତ୍ମା ଆଉ ଦୁରାତ୍ମା ଭିତରେ। ଆଜି କାହିଁକି ଚିନ୍ତା କରୁଛନ୍ତି ପରୀକ୍ଷିତ? ସେ ତ କହିଥାନ୍ତେ ମୁଁ ରାଜା, ମୋର ଇଚ୍ଛା ଯାହା କଲି, ମୁଁ ନନାକୁ ବାଡ଼ାଏ, ତା ବେକରେ ସାପ ପକାଏ କିମ୍ବା ତାକୁ ହାଣି ପକାଏ କିମ୍ବା ଫୋପାଡ଼ି ଦିଏ, ମୋର କିଏ କ'ଣ କରିବ? ଆମେ ଯେମିତି କହୁନୁ ମୁଁ ଏମିତି କହିଲି, ଦେଖିବା ମୋର କିଏ କ'ଣ କରିବ। ଭଗବାନ କହୁଛନ୍ତି, ତୁ ଏକ ନମ୍ବର ଦୁରାତ୍ମା। ଆରେ କେତେବେଳେ ଏମିତିଆ ହବ ଯେ ତୁ ଭାବି ପାରିବୁନି ତୋର କାହିଁକି ଏମିତି ହେଲା, ତାର ଉତ୍ତର ଦେବା ପାଇଁ ତୋ ପାଖରେ କେହି ନଥିବେ। ହଁ, ସେଇ ପାଇଁ ପରୀକ୍ଷିତ ହେଉଛନ୍ତି ମହାତ୍ମା। ଚିନ୍ତା କଲେ ପ୍ରକୃତରେ ମୋର ଭୁଲ ହେଇଯାଇଛି। ତାପରେ କ'ଣ କହିଲେ? ବ୍ରାହ୍ମଣ କ୍ରୋଧ ଦାବାନଳ, ଏ ମୋର ରାଜ୍ୟ ଯେ ଅନଳ, ଗୋବିନ୍ଦ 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 ଗଳୁଛି ମକରନ୍ଦ। ବ୍ରାହ୍ମଣର କୋପ ହେଲା ଅଗ୍ନି ସଦୃଶ। ବ୍ରାହ୍ମଣ କ୍ରୋଧ ଦାବାନଳ, ଏ ଦହୁ ମୋ ରାଜ୍ୟ, ଏ ମୋର ଦହୁ ରାଜ୍ୟ ବଳ, ଏ ସମସ୍ତ ମୋ ପରିବାରକୁ ଧ୍ୱଂସ କରିଦେବ, ଏ ରାଜ୍ୟକୁ ଧ୍ୱଂସ କରିଦେବ। କାରଣ ପାପର ପ୍ରଭାବ ଏତେ। ପାପ କ'ଣ କରେ ନା ମଣିଷକୁ ଗୁଣ ଗୁଣ ପୋକ ଭଳିଆ ଖାଏ। ମଣିଷକୁ ପାପ ହିଁ ଖାଏ। ପାପ ଦ୍ୱାରା ମଣିଷ ଶରୀରରେ ରୋଗ ସୃଷ୍ଟି ହୁଏ, ପାପ ଦ୍ୱାରା ମଣିଷର ଦୁଶ୍ଚିନ୍ତା ସୃଷ୍ଟି ହୁଏ, ପାପ ଦ୍ୱାରା ମଣିଷ ଅବକ୍ଷୟ ହେଇଥାଏ। ତିନୋଟି ଜିନିଷକୁ ସଦା ସର୍ବଦା ସାବଧାନ ଥିବେ। ଗୋଟେ ହେଲା ରୋଗ, ଦ୍ୱିତୀୟ ହେଲା ଋଣ, ତୃତୀୟ ହେଲା ପାପ। ରୋଗ ହେଇଥିଲେ ତତ୍କ୍ଷଣାତ୍ ଉପଚାର କରିବେ। ରୋଗ ଔଷଧ ଦ୍ୱାରା ଉପଚାର କଲେ ଭଲ ହୁଏନି, ରୋଗର ମୂଳ ଉତ୍ପତ୍ତିର କାରଣକୁ ଚିନ୍ତା କରିବେ। ଅନିଦ୍ରା ଆପଣ ହେଉଛନ୍ତି, କାରଣ ଆପଣଙ୍କର ଚିନ୍ତା କରିବେ, ଔଷଧ ନୁହେଁ କିମ୍ବା ଅନ୍ୟ କିଛି ନୁହେଁ, ଆପଣଙ୍କର ପୁରା ତୃଷ୍ଣା ହିଁ ଆପଣଙ୍କୁ ଅନିଦ୍ରା କରୁଛି। ମୂଳକୁ ଯାଇ ଧରିବେ। କହିଥିଲି, ବାଗଭଟ ପଚାରିଲେ କୋରୁ କୋରୁ କୋରୁ, ସେ କହିଲା ମିତ ଭୁକ, ହିତ ଭୁକ, ଋତ ଭୁକ, ତିନୋଟି କଥା କହିଲେ। ହଁ, କହିଲେ ମୂଳକୁ ଧରିବ ରୋଗ, ରୋଗକୁ ତତ୍କ୍ଷଣାତ୍ ନିର୍ମୂଳ କରିବ, ନହେଲେ ମାଡ଼ିଯିବ ଶରୀରରେ, ଭଲ ହବନି। ଦ୍ୱିତୀୟ ହେଲା ଋଣ, ବେଶୀ ଟଙ୍କା କାଠାରୁ କରଜ କରିବନି, ଅଳ୍ପ କରି ତାକୁ ସୁଝିଦେବ। ଯଦି ଅଧିକା ଋଣ କଲ ସେ ତମକୁ ଚିନ୍ତାଗ୍ରସ୍ତ କରି ମାରିବ। ତୃତୀୟ ହେଲା ପାପ। ଯଦି ଜାଣିଗଲ କାୟ ମନ ବାକ୍ୟରେ ମୁଁ ଏ କର୍ମଟା ଖରାପ, ତତ୍କ୍ଷଣାତ୍ ଯାଇ ସେଇ ଲୋକ ପାଖରେ ପହଞ୍ଚି ଯାଅ, ହାତ ଯୋଡ଼ି କୁହ ଭାଇ ମୋର ଭୁଲ ହେଇଯାଇଛି, ତତ୍କ୍ଷଣାତ୍ ସେଇଠି ସେ ପାପର କ'ଣ ହବ, ନଷ୍ଟ ହେଇଯିବ। ଯଦି ତିନିଟାକୁ ଛାଡ଼ିବ ଇଏ ତମକୁ ସମ୍ପୂର୍ଣ୍ଣ ସପରିବାର ଧ୍ୱଂସ କରିଦେବ। ତେଣୁ କ'ଣ କହିଲେ ନା ଆତ୍ମାର ସଙ୍ଗେ ଦହୁ ମୋତେ ଏ କର୍ମ ନ କରେ ଯେ ମନ୍ତେ। ପରୀକ୍ଷିତ କହିଲେ ହେ ପ୍ରଭୁ, ଯଦି ମୁଁ ଏଇ ପାପ କରିଛି, ପାପର ଫଳ ମତେ ହିଁ ଭୋଗ ହଉ, ମୋ ବଂଶକୁ ଭୋଗ ନ ହଉ। ଯିଏ ସେ ସ୍ୱାର୍ଥପର ମଣିଷ, ସେ ପରିବାରକୁ ନେଇ ବିପଦ ମୁହଁରେ ଛାଡ଼ି ଦେଇ ନିଜେ ଭଲରେ ରୁହେ, ଅନ୍ୟର ଶବ ଉପରେ ଠିଆ ହେଇ ସେ କ'ଣ କରେ ନା କ'ଣ ଖାଏ ନା ମିଷ୍ଟାନ୍ନ ଭକ୍ଷଣ କରେ। ଯିଏ ପ୍ରକୃତ ଭଲ ମଣିଷ ସେ ନିଜକୁ ବିପଦରେ ପକେଇ ପରିବାରକୁ ଶାନ୍ତିରେ ରଖେ। ଆଜି ପରୀକ୍ଷିତ ଚିନ୍ତା କଲେ ମୋ ପାପର ଫଳ ମତେ ହିଁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। ମୋତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ୍ୟ ନହୁ। ମହାନ ଲୋକଙ୍କର ଏ ବାଣୀ। ମତେ ପଛକେ ତକ୍ଷକ ଆସି ଦଂଶନ କରୁ, ଖିନ ଭିନ କରି ମୋର ହୃତ୍ପିଣ୍ଡକୁ ଟାଣି ଖାଇଯାଉ, କିନ୍ତୁ ମୋ ପାଇଁ ମୋ ବଂଶର କୌଣସି ବ୍ୟକ୍ତି ବ୍ରହ୍ମଶାପ୍ୟ ଜନିତ ଯନ୍ତ୍ରଣା ଭୋଗ ନ କରୁ। ସଗର ବଂଶ କଥା ଚିନ୍ତା କରିଥିବେ, ହଜାର ହଜାର ସଗରର ପୁତ୍ରମାନେ କ'ଣ କଲେ? ଜଳି ପୋଡ଼ି ପାଉଁଶ ହେଲେ, ଛଟପଟ ହଉଥିଲେ। ଜଣେ ଭଗୀରଥ ବାହାରିଲା, କ'ଣ କଲା ନା ଗଙ୍ଗାକୁ ଆବାହନ କଲା, ହଜାରେ ଲୋକଙ୍କୁ ଉଦ୍ଧାର କଲା। ଇଏ ହେଉଛି ସୁପୁତ୍ର, ଯିଏ ସମାଜର, ଜାତିର, ପରିବାରର ନଷ୍ଟ ନ କରି ନିଜ ଜୀବନକୁ ବଳିଦାନ ଦେଇ ଦେଇଥାଏ, ନିଜର ସୁଖକୁ ନ ନେଇ ଯେ ପରିବାରର ସୁଖ କରେ, ଜଗତର ସୁଖ କରେ, ସମସ୍ତଙ୍କର ସୁଖ କରେ, ସିଏ ହେଉଛି ଧାର୍ମିକ। ବୋଲାନ୍ଦେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ।
ଜୟ ଦେବ ହରେ, ଜୟ ରାଧେ କୃଷ୍ଣ। ହରି ମଧୁର ନରକ ବିନାଶନ ହେ, କରୁଣାସନ ହେ, ସୁରପୁର କେ ନିଦାନ, ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନ ହେ, ଅବଲୋଚନ ହେ, ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ। ଜୟ ହେ ଗୀତା ହେ, କମଳ ନାଥ କଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ। ହରି ଅଭିନବ ଜଳଧର ସୁନ୍ଦର ହେ, ଧୃତ ମଙ୍ଗଳ ହେ, ଶ୍ରୀମୁଖ ସନ୍ନତ ଗୌର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ। ବାସୁଦେବ ନନ୍ଦ ଜୟ ଜୟ ଦେବ ହରେ। ହରି ତବ ଚରଣେ ପ୍ରଣତାପୟ ଲିପି ଭାବୟ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଦେବ କବେରୀ କୁରୁତେ ମଙ୍ଗଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି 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 ବୋଲ ଏକ ବାର। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି